ଦେବସ୍ମିତା ମ୍ୟାଡ଼ାମ। ଷ୍ଟାର୍ଟ କରିବି। ଆକ୍ଚୁଆଲି କାଲି ରାତିରେ ଭୁବନେଶ୍ୱର ଯାଇଥିଲି, ଏଗେନ୍ ସକାଳୁ ସକାଳୁ ରିଟର୍ନ ହେଇକି ଭଦ୍ରକ ଡାଏଟରୁ ଏବେ ପହଞ୍ଚିଲି। ତେଣୁ ଟୋଟାଲ ଶୁଆ ହିଁ ହେଇନାହିଁ 24 ଘଣ୍ଟା। ହଁ, ସମସ୍ତଙ୍କୁ ନମସ୍କାର। ମ୍ୟାଡ଼ାମ, ଷ୍ଟାର୍ଟ କରୁଛି। ଇନିସିଆଲ କେମିତି ବିଗିନିଂ ହବ, ତାପରେ ତା ଭିତରେ କଣ କଣ ଅଛି।
ପୁରା ଷ୍ଟାର୍ଟିଂ ରୁ ପୁରା ଫୁଲ ସେସନ।
ସ୍କ୍ରିନ୍ ଶୋ କରୁଛି ମ୍ୟାଡ଼ାମ?
ହଁ ସାର୍, ହଁ ସାର୍, ପୁରା କ୍ଲିୟର ଦିଶୁଛି।
ସାର୍ ଦେଖନ୍ତୁ, ଇନିସିଆଲି ଆମକୁ ଯେହେତୁ ପାୱାର ପଏଣ୍ଟରେ କାମ ପିପିଟି ବନେଇବାର ଅଛି, ତେଣୁ ପାୱାର ପଏଣ୍ଟରେ କାମ କରିବାର ଅଛି। ତେଣୁ ପାୱାର ପଏଣ୍ଟ ଗୋଟେ ଆପ୍ ଆମକୁ ଇନଷ୍ଟଲ୍ କରିବା ଦରକାର ଅଛି। ସେଇଟା ହବ ଜେନେରାଲି ବହୁତ ସାରା ମୋବାଇଲ ଆସୁଛି ଯୋଉଟାକି ଇନବିଲ୍ଡ ଦଉଛି। ମାଇକ୍ରୋସଫ୍ଟ ଅଫିସରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ତିନିଟା ଯାକ ଇନବିଲ୍ଡ ଦଉଛି। ବଟ୍ ସେଇଥିରେ ଆମକୁ ଖାଲି ଲଗ୍ଇନ୍ କରିବାର ଅଛି ୱିଥ୍ the help of ଆମର ମେଲ୍ ଆଇଡି ଥିବା ଦରକାର, ବାକି ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବା ଦରକାର। ଏଇ ଦୁଇଟା ହେଲେ ଆପଣ ରେଜିଷ୍ଟ୍ରେସନ କରିବା ଦରକାର। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ସେଇଥିରେ ହିଁ କାମ ହେଇପାରିବ। ଅର୍ ଆଉ ଗୋଟେ ସୁବିଧା ପାଇଁ ଇଜିଲି ଆପଣ କାମ କରିପାରିବେ, ପ୍ଲେ ଷ୍ଟୋରକୁ ଯିବେ, ଗୁଗୁଲ ପ୍ଲେ ଷ୍ଟୋର ଯିବେ। ଗୁଗୁଲ ପ୍ଲେ ଷ୍ଟୋରରେ ଆପଣ ସେଠି ଯିବେ, କ୍ଲିକ୍ କରିବେ ଯେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଅର୍ ସିମ୍ପଲି ଖାଲି MS power point ମାରିଲେ ବି ଚଳିବ। ଏଠି କ୍ଲିକ୍ କଲା ବେଳକୁ ଦେଖନ୍ତୁ, ଉପରେ ପଳେଇ ଆସୁ, ଲେଫ୍ଟ ସାଇଡ୍ ଗୋଟେ ସିମ୍ବଲ ଅଛି, ପି ସିମ୍ବଲ ଅଛି, that means power point ଲେଖା ହେଇଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଆପଣ ସେଠି କ୍ଲିକ୍ କଲା ପରେ ସିଏ ପଳେଇ ଆସିବ। ମୋର ଯେହେତୁ ଅଛି, ସେଇଥିପାଇଁ ମୁଁ ଇନଷ୍ଟଲ କରିଛି, ତେଣୁ ମୋର ଆସିଛି ଅପଗ୍ରେଡ କରିବେ ଅର୍ ଅନଇନଷ୍ଟଲ କରିବେ। ଯଦି ଆପଣ ଇନିସିଆଲି ବିଗିନର ଅଛନ୍ତି, ଆପଣଙ୍କର ନାହିଁ ଏ ଆପ୍, ତାହେଲେ ଆପଣଙ୍କର ଦେଖେଇବ ଯେ ଇନଷ୍ଟଲ। ତେଣୁ ଇନଷ୍ଟଲେସନ ଅପସନକୁ କରିକି ଦେନ୍ ଫିନିଶ କରିଦେବେ, ଆପଣଙ୍କର ମୋବାଇଲରେ ଇନଷ୍ଟଲ ହେଇଯିବ। ଯେହେତୁ ମୋର ଅଛି, ତେଣୁ ମୁଁ ପୁରା ଡାଇରେକ୍ଟଲି ଯାଉଛି। ମୁଁ ଯେଉଁ ଆପ୍ଟା ଇନଷ୍ଟଲ କରିଛି, ଯେଉଁ ପାୱାର ପଏଣ୍ଟ ଆପ୍ ଅଛି, ମୁଁ ସେ ପାୱାର ପଏଣ୍ଟକୁ ଡାଇରେକ୍ଟଲି କ୍ଲିକ୍ କରୁଛି। ମୋର ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଏଠି ତିନିଟା ଅଛି। ରାଇଟ୍ ସାଇଡ୍ର ଏକ୍ସେଲ ଅଛି, ମଝିରେ ଅଛି WPS office ଆଉ ଲେଫ୍ଟ ସାଇଡ୍ର ପାୱାର ପଏଣ୍ଟ। ମୋର ଏଇ ଆଜିର କାମ ହେଲା ପାୱାର ପଏଣ୍ଟରେ। ମୁଁ ଏଇଟା ଅଲରେଡି ଇନଷ୍ଟଲ କରିସାରିଛି। ବହୁତ ସାରା ଯେଉଁ ପ୍ରେଜେଣ୍ଟେସନ ଗୁଡ଼ା, ପିପିଟି ଗୁଡ଼ାକ ମୋ ପାଖରେ ଅଛି। ମୁଁ କିନ୍ତୁ କହୁଛି ଆମେ କେମିତି ଷ୍ଟାର୍ଟ କରିବା। ଫାଷ୍ଟ ଏଇଠି ଦେଖନ୍ତୁ, ଫ୍ରଣ୍ଟ ପେଜରେ ଏଇଟା ଓପନ କଲା ମାନେ ଏଇ ପେଜଟା ହିଁ ସମସ୍ତଙ୍କର ଶୋ କରିବ, ଯୋଉଠି ପୁରା ଏକ୍ସଟ୍ରିମ୍ ରାଇଟ୍ ସାଇଡ୍ରେ ଗୋଟେ ପ୍ଲସ୍ ସିମ୍ବଲ ଅଛି। ପ୍ଲସ୍ ସିମ୍ବଲର ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଅଟୋମେଟିକ୍ ଗୋଟେ new page, new PPT create କରିବା ପାଇଁ ଦରକାର ହବ। ଆଉ ଯେଉଁଟା ସର୍ଚ୍ଚ ଅଛି, ଆପଣଙ୍କର ଯେଉଁଗୁଡ଼ାକ ଅଛି ଆଭେଲେବୁଲ, ଆପଣ ବନେଇଛନ୍ତି, ତା ନାଁ ଆପଣ ଜାଣିଛନ୍ତି, ଜଷ୍ଟ ଖାଲି ସେଠି କ୍ଲିକ୍, ସର୍ଚ୍ଚ ଅପସନରେ କ୍ଲିକ୍ କରିକି ଏଠି ମାରିଲା ମାନେ ଅଟୋମେଟିକ୍ ପଳେଇ ଆସିବ। ନେକ୍ସଟ ଲେଫ୍ଟ ସାଇଡ୍ ଯୋଉଟା ଗୋଟେ ମଣିଷର ସିମ୍ବଲ ଅଛି, ସେଥିରେ ଆପଣଙ୍କର ପ୍ରୋଫାଇଲ ଦେଖେଇବ। ଭ୍ୟୁ ପ୍ରୋଫାଇଲ ଯଦି କ୍ଲିକ୍ କରିବେ, ତାହେଲେ ପ୍ରୋଫାଇଲଟା ଭ୍ୟୁ କରିବ, ଆପଣଙ୍କ ନାଁ କ'ଣ, ଆପଣଙ୍କର ଫୋନ ନମ୍ବର ଅର୍ ଯେଉଁ ଇମେଲ ଆଇଡି, ଏସବୁ ଆପଣଙ୍କର ଶୋ କରିବ। ତ ଆମର ଦରକାର ଅଛି ଆମେ ଗୋଟେ ନୂଆ ପିପିଟି କେମିତି ବନେଇବା। ତେଣୁ ଫାଷ୍ଟ ଏଇଠି ଷ୍ଟାର୍ଟ ହେଲା ଯେ ପ୍ଲସ୍ ସିମ୍ବଲ ଉପରେ ଆମେ କ୍ଲିକ୍ କରିବା। ରାଇଟ୍ ସାଇଡ୍ର ଏକ୍ସଟ୍ରିମ୍ ରାଇଟ୍ ସାଇଡ୍ top କର୍ଣ୍ଣରରେ plus symbol ଅଛି, ମୁଁ ତା ଉପରେ ଗୋଟେ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଆସିଲା ନ୍ୟୁ। ତ ଆମକୁ ଗୋଟେ ନୂଆ ସ୍ଲାଇଡ୍ ଗୁଡାକ ମୁଁ ବନେଇବାର ଅଛି। ତେଣୁ ଫାଷ୍ଟ ଦେଖନ୍ତୁ, ଏଇଟା ବହୁତ ଗୁଡା ଫର୍ମାଟ ଦେଇଛି। ଏ ଫର୍ମାଟ ଭିତରୁ ଆମକୁ ସିଲେକ୍ଟ କରିବାର ଅଛି ଆମେ କୋଉ ଫର୍ମାଟରେ ବନେଇବା। ତେଣୁ ଫର୍ମାଟ ଆପଣ ଯଦି ଅଲଗା ଅଲଗା format, design, format means design, meant for design, ତେଣୁ ଏଇ ଡିଜାଇନର ବନେଇ ପାରନ୍ତି। ଅର୍ ଭେରି ଇଜି, ବିଗିନର ମାନଙ୍କ ପାଇଁ ବ୍ଲାଙ୍କ ପ୍ରେଜେଣ୍ଟେସନ ଦରକାର ଅଛି। ବ୍ଲାଙ୍କ ଥିବ, ପେଜଟା ବ୍ଲାଙ୍କ ଥିବ, ଆମେ ସେଇଥିରେ କିଛି ଆଡ୍ କରିବା, ଆମେ ଲେଖିପାରିବା, ଅର୍ କିଛି ଫିଗର ସେଠି ଆଡ୍ କରିପାରିବା, ଡ୍ର କରିପାରିବା, ଭେରିୟସ୍ ଥିଙ୍ଗ ଆମେ କରିପାରିବା। ତେଣୁ ବ୍ଲାଙ୍କ ପ୍ରେଜେଣ୍ଟେସନକୁ ମୁଁ ଫାଷ୍ଟ କ୍ଲିକ୍ କରୁଛି। ମୋର ଲେଖିଲା "An easy way to create beautiful presentation on mobile". ତ ଏଠି ଓକେ କ୍ଲିକ୍ କରନ୍ତୁ। ଯଦି ଏଇଟା ମାଗୁଛି, ତାହେଲେ ଓକେ କ୍ଲିକ୍ କରିବେ, ଅର୍ ଯଦି ନ ମାଗୁଛି, ତାହେଲେ କିଛି ଦରକାର ନାହିଁ। ଆଉ ଥରେ ବ୍ୟାକ୍ କରୁଛି, ଏକ୍ଜିଟ୍। ଏଗେନ୍ ମୁଁ ଷ୍ଟାର୍ଟ କଲି, plus symbol, then blank presentation. ଏଇଠି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା ଏକ୍ସଟ୍ରିମ୍, ପୁରା ବଟମରେ ତଳେ ଗୋଟେ ପେଜ ଶୋ କରୁଛି, ସେଇଠି ଲେଖା ହେଇଛି 1। ସେଇଟା କ'ଣ ଅଛି ନା ସେ ଫାଷ୍ଟ ପେଜଟା ମିଡିଲରେ ଦେଖନ୍ତୁ ଅଛି। ଏଇଟା ହେଲା ଆମର ପେଜ, ମିଡିଲରେ ଯୋଉଟା ଅଛି ପେଜଟା, ଯୋଉଠି ଦିଟା ଭାଗ ଅଛି। ଉପରେ ଲେଖା ଅଛି କ'ଣ ନା "Double tap to add title", ଆଉ ତଳେ ଲେଖା ଅଛି "Double tap to add sub title". For example, ମୁଁ NEP related ଗୋଟେ ଡକୁମେଣ୍ଟେସନ ମୁଁ ବନେଇବା ପାଇଁ ଚାହୁଁଛି। ମୁଁ ଏଠି ଲେଖିପାରିବି NEP 2020 2020। ତାପରେ ଡିଜାଇନ କେମିତି କରାଯିବ ମୁଁ ପରେ କହିଦଉଛି। ଦେନ୍ ସେକେଣ୍ଡଟାକୁ ମୁଁ ଡବଲ କ୍ଲିକ୍ କଲି। ଡବଲ କ୍ଲିକ୍ କଲେ ହିଁ ଆପଣ ଲେଖିପାରିବେ। ଏଠି ମୁଁ ଡବଲ କ୍ଲିକ୍ କଲି, ମୋର ଯୋଉ କର୍ସରଟା ଅଛି, କର୍ସର ହାଇପର ଲିଙ୍କ ହଉଛି, ବ୍ଲିଙ୍କିଂ କରୁଛି। That means I can write at this position. ମୁଁ ଲେଖିଲି ପ୍ରେଜେଣ୍ଟେଡ ବାय, ମୁଁ ମୋ ନାଁଟା ଲେଖୁଛି। ମୋର ଏଟା ଅଛି ଯେହେତୁ ମୋ ନାଁଟା କ୍ଲିକ୍ କଲି, କିରଣ କୁମାର ପ୍ରଧାନ। ଦେନ୍ ପଳେଇ ଆସନ୍ତୁ, ମୁଁ ଏଗେନ୍ ଗୋଟେ ବ୍ୟାକ୍ କଲି। ଯୋଉ ମୋବାଇଲର ବ୍ୟାକ୍ ସିମ୍ବଲ ଥିବ, ଏଜ୍ ୟୁଜୁଆଲ ବ୍ୟାକ୍ ସିମ୍ବଲ, ସେଇଠି ଆପଣ ବ୍ୟାକ୍ କଲେ ହିଁ ବ୍ୟାକ୍ ଆସିବେ, ଅଦରୱାଇଜ ଆଉ ଏଠି କିଛି ସେମିତି ଫଙ୍କସନ ନାହିଁ। ତେଣୁ ଏଇଠି ବ୍ୟାକ୍ କଲା ମାନେ ଦେଖନ୍ତୁ, ସେଇ ପୁରା ଇନିସିଆଲ ଫର୍ମାଟକୁ ପଳେଇ ଆସିଲେ। ଉପରେ ଅଛି ଟାଇଟେଲଟା NEP 2020, ତଳେ ଅଛି ସବ୍ ଟାଇଟେଲ। ଏଇଠି ଆଉ ଗୋଟେ ଯଦି ଚାହିଁବେ ଡିଜାଇନ କରିବା କଥା ମୁଁ ଏଇଠି ଟିକେ କହିଦଉଛି। ଉପରଟା ଥିଲା ଟାଇଟେଲ। ମୁଁ ଚାହୁଁଛି ଏଇଟା ଭଲ ଦେଖାଉନାହିଁ, ତେଣୁ ମତେ ଟିକେ ବୋଲ୍ଡ ଯଦି କରିଦେବି, ମତେ ଟିକେ ବୋଲ୍ଡ କଲେ ଆଉ ଟିକେ ଆଟ୍ରାକ୍ଟିଭ ଲାଗିଲା। ମତେ ଲାଗୁଛି କଲର ଆଉ ଟିକେ ଯଦି ମୁଁ ଚେଞ୍ଜ କରିବି, ତାହେଲେ ଆଉ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ରେଡ୍ କଲର କଲି। ଅର୍ ଏଇ ଯୋଉ ଏ ସିମ୍ବଲ ଅଛି, ଏ ଉପରେ ରେଡ୍ ଅଛି 4 ନମ୍ବରରେ, ତାହାରି ଉପରେ କ୍ଲିକ୍ କଲା ମାନେ ବହୁତ ସାରା କଲର ଆସିବ। ତେଣୁ ଏଇ କଲର ଯେତିକି ସାରା ଡିଫରେଣ୍ଟ କଲର ଅଛି, ଏଇ କଲର ଭିତରୁ ଆପଣ ଚୁଜ୍ କରିପାରିବେ। ଯେମିତି ମୁଁ ବର୍ତ୍ତମାନ ସ୍କାଏ କଲର କଲି, ତ ସ୍କାଏ ପଳେଇ ଆସିଲା। ଅର୍ ଆପଣ ଚାହିଁବେ ୟେଲୋ କଲର, ତ ୟେଲୋ ପଳେଇ ଆସିବ। ତ ଯୋଉଟା ଭିଜିବୁଲ ହବ, ଆଟ୍ରାକ୍ଟିଭ ଲାଗିବ, ଆପଣଙ୍କର ଆସ୍ଥେଟିକ ସେନ୍ସ ଉପରେ ଏଗୁଡ଼ା ସବୁ ଡିପେଣ୍ଡ କରୁଛି। ନେକ୍ସଟ, ମତେ ଲାଗୁଛି ଉପରଟା ଠିକ ଅଛି, ତଳଟାକୁ ମୁଁ ଟିକେ ଆଉ ଟିକେ କଲରଫୁଲ କରେଇବି। ତେଣୁ ଏଇଠି ଦେଖନ୍ତୁ, କଲରଫୁଲ କରିବା ଲାଗି ଆମକୁ ଫାଷ୍ଟ ସିଲେକ୍ଟ କରିବା ପାଇଁ ପଡିବ। ତ ସିଲେକ୍ଟ କେମିତି କରିବି? ଜଷ୍ଟ ଗୋଟେ ଯେକୌଣସି ୱାର୍ଡ ଉପରେ, ଯେମିତି କୁମାର ମୁଁ ମଝିରେ ଅଛି, ତା ଉପରେ ଟିକେ ଲଙ୍ଗ ପ୍ରେସ୍ କଲି। ଲଙ୍ଗ ପ୍ରେସ୍ କଲେ ତା ଉପରେ ସେଇଟା ହାଇପର ଲିଙ୍କ ହେଇଗଲା। ତେଣୁ ଏବେ ରାଇଟ ସାଇଡରେ ଯୋଉଟା ଗୋଟେ କଣଟା ଡ୍ରପ୍ ଭଳିଆ ସିମ୍ବଲ ଅଛି, ତାକୁ କର୍ସର ସେଇ ତାକୁ ମୁଭମେଣ୍ଟ କରିବି। ଲେଫ୍ଟ ସାଇଡ ଟାକୁ ମୁଭମେଣ୍ଟ କଲେ ଏବେ ହେଇଗଲା ପୁରାଟାକୁ ପୁରା ହୋଲ ସିଲେକ୍ଟ ହେଇଗଲା। ଏବେ ହୋଲ ସିଲେକ୍ଟ ହେଲା ପରେ ମୁଁ ସେ ଏ ଉପରେ କ୍ଲିକ୍ କଲା ପରେ ଆସିଗଲା କଣ ନା କଲର ପଳେଇ ଆସିଲା। ତେଣୁ ଏଇଠି ମୁଁ ଅଲଗା କଲର ଗୋଟେ ଦେଇପାରିବି। ଇଭିନ୍ ମୁଁ ଚାହୁଁଛି ମୁଁ ଯଦି ବୋଲ୍ଡ ହବ, ତାହେଲେ ଏଟା ଆଉ ଟିକେ ଭଲ ଲାଗିବ। କିନ୍ତୁ ଦିଟା ଯାକ ଦେଖନ୍ତୁ ବୋଲ୍ଡ ଅଛି, ତେଣୁ ମତେ ଭଲ ଲାଗୁନି। ତେଣୁ ମୁଁ ଚାହୁଁଛି ଯେ ଯୋଉ ପ୍ରେଜେଣ୍ଟେଡ ବାଇଟା ମୁଁ ସେଇଟାକୁ ଆଉ ଗୋଟେ ଅଲଗା କଲର କରିଦେବି। ମୁଁ ଖାଲି ସେଇ ଗୋଟେକୁ ସିଲେକ୍ଟ କଲି। ଦେନ୍ ଏଗେନ୍ ମୁଁ କଲର ଚେଞ୍ଜ, ଯେକୌଣସି କଲର ଗୋଟେ ଚେଞ୍ଜ କରିପାରିବି। ଉପରେ ରେଡ୍ ଥିଲା, ମଝି ରେଡ୍ ହେଲା ବେଳକୁ ମଧ୍ୟ ଭଲ ଲାଗୁନି। ତେଣୁ ସେଇଟା ଆପଣଙ୍କ ଅନୁସାରେ ଆପଣ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଠି ଅଛି କ'ଣ ନା ଲେଟର ସାଇଜ ଗୁଡାକ, ପେଜଟା ବହୁତ ବଡ କିନ୍ତୁ ଲେଟର ସାଇଜ ଛୋଟ ହେଇଯାଉଛି। So I have to increase the size of the letter. ତେଣୁ ଲେଟର ସାଇଜ କ୍ଲିକ୍ ବଢେଇବା ପାଇଁ ମୁଁ ଦେଖନ୍ତୁ ରାଇଟ୍ ସାଇଡର, ଏଗେନ୍ ବ୍ୟାକ୍ କରୁଛି, ରାଇଟ୍ ପୁରା ରାଇଟ୍ ସାଇଡର ଯୋଉଠି ଲେଫ୍ଟରେ ଦେଖନ୍ତୁ ବି ଲେଖା ହେଇଛି bold, I for italic, U underline, A for colour, ତାପରେ ବୁଲେଟ ପଏଣ୍ଟ, ନେକ୍ସଟ ଅଛି ଯୋଉ 1 2 3 ସିମ୍ବଲ ଦିଆହେଇଛି। ପୁରା ସେଇ କଲମରେ ରାଇଟ୍ ସାଇଡରେ ଗୋଟେ ଏରୋ ମାର୍କ ଅଛି।
ସେ ଏରୋ ଉପରେ ଆପଣ କ୍ଲିକ୍ କରିବେ। ଏରୋ ଉପରେ କ୍ଲିକ୍ କଲେ ଦେଖନ୍ତୁ 24 ଗୋଟେ ଲେଖା ଅଛି, 24। ତା ଉପରେ that means it is the letter size। ତେଣୁ ଲେଟର ସାଇଜ ଉପରେ ଆପଣ କ୍ଲିକ୍ କରିଦେଲେ ଏଇଠି ଦେଖନ୍ତୁ ଆପଣ କୋଉ ସାଇଜରେ ରଖିବା ପାଇଁ ଚାହୁଁଛନ୍ତି। ଏଇଠି 24 ଅଛି, ଆପଣ ଯଦି 32 କରିଦେବେ ତାହେଲେ 32 ହବ, କିନ୍ତୁ ମୁଁ ଏଠି ସିଲେକ୍ଟ କରିନାହିଁ। ତେଣୁ ମୁଁ ଏଇଟାକୁ ମୁଁ ମୋ ନାଁଟାକୁ ଜଷ୍ଟ ଖାଲି ମୁଁ ସିଲେକ୍ଟ କଲି। ତାପରେ ଏଇ 24 ଉପରେ ସିଲେକ୍ଟ କଲି, ମାନେ ଲେଟର ସାଇଜ ମୁଁ ଚାହୁଁଛି ଏଟା 32 କରିଦେବି, ତ ଅଟୋମେଟିକ ଏଟା ବଢିଗଲା। ଯୋଉ NEP ଉପରେ ଯୋଉଟା ଅଛି ଟାଇଟେଲଟା, ଟାଇଟେଲ ମୁଁ ଭାବୁଛି ଆଉ ଟିକେ ଯଦି ବଡ ହବ ତାହେଲେ ଆଉ ଟିକେ ଭଲ ଲାଗିବ। ତେଣୁ ସେଇଠି ଲେଟର ସାଇଜ 60 ଥିଲା, ମୁଁ 60ରୁ ଆହୁରି ଅଧିକ କରିବି, 80 କରିଦେବି। 80 ବି ଆହୁରି ମତେ ଲାଗୁଛି ବଡ ହେଇପାରିବ, 88, 96 ହାଏଷ୍ଟ ଅଛି। ତ ଏଇ ଅନୁସାରେ ଆମେ ଚେଞ୍ଜ କରିପାରିବା। ନେକ୍ସଟ ଆଉ ଦେଖିବା କଣ କରିପାରିବା। ମୁଁ ଫର୍ଦର ମୁଭମେଣ୍ଟ କରୁଛି। ଏଗେନ୍ ଏଠୁ ବ୍ୟାକ୍ କେମିତି କରିବା? ଆମ ମୋବାଇଲରେ ଯୋଉ ବ୍ୟାକ୍ ସୁଇଚ୍ ଅଛି, ସେଇ ତାକୁ ହିଁ ତାରି ଉପରେ କ୍ଲିକ୍ କରିବା। ପଳେଇ ଆସିଲେ ପୁରା ଇନିସିଆଲ ପେଜ ପଳେଇ ଆସିଲା। ଦେଖନ୍ତୁ ତଳେ ଲେଖା ହେଇଛି ପେଜ ନମ୍ବର 1। ମୋର ଦରକାର ଅଛି ମୁଁ ଆଉ ଗୋଟେ ପେଜ ଏଡ୍ କରିବି। ତେଣୁ ଏଡ୍ କରିବା ପାଇଁ କଣ ଦରକାର ହବ ନା ସେଇ ସାଇଡ ତଳେ ଅଛି କଣ ପ୍ଲସ୍ ସିମ୍ବଲ ଗୋଟେ ଅଛି, ତେଣୁ ପ୍ଲସ୍ ସିମ୍ବଲ ଉପରେ କ୍ଲିକ୍ କରିବା। ଆସିଗଲା ସେକେଣ୍ଡ ପେଜ। ତଳେ ବି ଶୋ କରୁଛି 2 ନମ୍ବର ପେଜ ଉପରେ ଆମେ ଅଛେ। ଯୋଉଟା ରେଡ୍ ସିମ୍ବଲ ଗୋଟେ 2 ଲେଖା ହେଇଛି, ରେଡ୍ ଅଛି, that means ଆମେ ସେଇ ପେଜରେ ହିଁ ଅଛେ। ତେଣୁ 2 ନମ୍ବର ପେଜରେ ଆସିଲା କଣ ଦେଖନ୍ତୁ, double tap to add title, ଆଉ ତଳେ ଅଛି କଣ ଏଡ୍ ଟୁ ଟେକ୍ସଟ। ଆମେ ଟେକ୍ସଟକୁ ଏଡ୍ କରିପାରିବା ଯାହା ଲେଖିବା ପାଇଁ ଚାହୁଁଛେ। ଏଇଠି ସପୋଜ ମୁଁ ଟାଇଟେଲ ରଖିବି ଯେ ଆଜି ଆମେ ଟିଚର ସେକ୍ସନଟାକୁ ପଢେଇବା। ଏଠି ଟିଚର ତ ମୁଁ ଭାବୁଛି ଏଟା ଟିକେ ଯଦି ସବୁ କ୍ୟାପିଟାଲ ହବ ତାହେଲେ ହେଇପାରିବ। ଏଇଠି ଯୋଉ ଏରୋ ମାର୍କ ଅଛି, ସେ ଏରୋ ମାର୍କ ଉପରେ ଡବଲ କ୍ଲିକ୍ କଲେ ଅଟୋମେଟିକ କ୍ୟାପିଟାଲ ହେଇଯିବ। ମୁଁ ଟାଇଟେଲ ଲେଖିଲି ଟିଚର। ଏଟା ବୋଲ୍ଡ ହେଇନାହିଁ, ମୁଁ ଆଇଦର ବୋଲ୍ଡ କରିକି ଟାଇପ କରିପାରିଥାନ୍ତି ଅର୍ ମୁଁ ଯେହେତୁ ଲେଖି ସାରିଛି ତ ଆଉ ଡିଲିଟ କାହିଁ କରିବି, ମୁଁ ପୁରା ହଲକୁ ସିଲେକ୍ଟ କରିକି ବୋଲ୍ଡ କରିଦେଲି, ତ ବେଟର ହେଇଗଲା। ଦେନ୍ ଦେଖନ୍ତୁ ଏଟା ପୁରା ମିଡିଲରେ ନାହିଁ, ଗୋଟେ ଲେଫ୍ଟ ସାଇଡରେ ଅଛି, ମତେ ଭଲ ଲାଗୁନି। ତେଣୁ ମୁଁ କଣ କରିବି ନା ତାକୁ ମିଡିଲକୁ ଆଣିବି। ମିଡିଲକୁ ଆଣିବା ପାଇଁ ସେଇ ପୁଣି ଯିବେ କୋଉଠି, ଯୋଉ ରାଇଟ ସାଇଡର ଏରୋ ମାର୍କ ଅଛି, ଏରୋ ଉପରେ କ୍ଲିକ୍ କଲେ ଦେନ୍ କର୍ସର ଆପଣ ଥ୍ରୋ ଫିଙ୍ଗର ଅର କର୍ସର ଯଦି ଥିବ କର୍ସର ମୁଭମେଣ୍ଟ କରିବେ। ଏଇଠି ଅଛି ଦେଖନ୍ତୁ ସିମ୍ବଲ ଗୁଡା ଜଷ୍ଟିଫିକେସନ ଅଛି। ତେଣୁ ଯେଠି ମିଡିଲରେ ଯଦି ଟଚ୍ କଲି ତ ପଳେଇ ଆସିଲା, ମିଡିଲକୁ ପଳେଇ ଆସିଲା। ଯଦି ଆପଣଙ୍କର ଚାହୁଁଥିବେ ରାଇଟ ସାଇଡ, ତାହେଲେ ରାଇଟ କୁ କ୍ଲିକ୍ କରିବେ, ରାଇଟ କୁ ପଳେଇ ଆସିବ, ଅର ମିଡିଲ କୁ କ୍ଲିକ୍ କଲେ ମିଡିଲ ଆସିବ, ଲେଫ୍ଟ କୁ କ୍ଲିକ୍ କଲେ ଲେଫ୍ଟ କୁ ପଳେଇ ଆସିବ। ତେଣୁ ଯେହେତୁ ଏଟା ଟାଇଟେଲ ଥିଲା, ତେଣୁ ମୁଁ ମିଡିଲ ରଖିଲେ ମତେ ଲାଗୁଛି ଟିକେ ବେଟର ରହିବ। ଦେନ୍ କଲର ମଧ୍ୟ ମୁଁ ଚେଞ୍ଜ କରିପାରିବି। ସେଟାକୁ ସିଲେକ୍ଟ କରିବେ, ମୁଁ ଏଟାକୁ ଅନସିଲେକ୍ଟ କରିଦେଇଥିଲି, ସିଲେକ୍ଟ ହେଇଗଲା। ଏବେ ଆସିଲା ଫଣ୍ଟ କଲର। ଦେଖନ୍ତୁ ଫଣ୍ଟ କଲର ଯୋଉଟା ଚାହିଁବେ ଆପଣ ସେଇଟା ହେଇପାରିବ। ମୁଁ ଭାବୁଛି ଉପରେ ଯଦି ରେଡ୍ ଦେବି ତାହେଲେ ହେଇପାରିବ ବେଟର। ଏଟା 44 ଲେଟର ସାଇଜ ଅଛି, ମୁଁ ଚାହୁଁଛି ଲେଟର ସାଇଜ ମଧ୍ୟ ବଢେଇବି, ଏଟା 44ଟା ମୁଁ 60 କରିଦେଲି। ଦେନ୍ ଏଇଠିକି ମିଡିଲ ତଳେ ଆସନ୍ତୁ, କଣ ନା ଟେକ୍ସଟ ଏଡ୍ କରିବା। କଣ କଣ ଟେକ୍ସଟ ଏଡ୍ କରିବା? ଫର ଏକ୍ଜାମ୍ପଲ ସେଇଥିରେ ଟିଚର ସେକ୍ସନରେ ଅଛି କଣ ନା ରିକ୍ରୁଟମେଣ୍ଟ କେମିତି ହବ, ମୁଁ ଏଠି ଲେଖିବି। ତେଣୁ ଏଠି ଡବଲ କ୍ଲିକ୍ କଲେ ପଳେଇ ଆସିଲା ଲେଖିବା ପାଇଁ। କିନ୍ତୁ ଏଠି ମୋର ଦେଖନ୍ତୁ ଲେଟର କିଛି ଆସୁନାହିଁ। ତେଣୁ ଲେଟର ଯେହେତୁ ଆସୁନାହିଁ, ତେଣୁ ଏଗେନ୍ ମୁଁ ଗୋଟେ ବେକ୍ କରୁଛି। ଏବେ ପଳେଇ ଆସିଲା। ଏଠି ମୁଁ 1 ଦେଲି ଫାଷ୍ଟ ପଏଣ୍ଟ ଯେ ଟିଚର ମାନଙ୍କର ରିକ୍ରୁଟମେଣ୍ଟ କେମିତି ହବ, ରିକ୍ରୁଟମେଣ୍ଟ ଅଫ ଟିଚର। ଦେନ୍ ଏଠି କ୍ଲିକ୍ କରିବେ, ଯୋଉଟା ଏଣ୍ଟର ମାର୍କ ଅଛି, ଏଣ୍ଟର ହେଲେ 2 ନମ୍ବର ପଳେଇ ଆସିଲା। 2 ନମ୍ବରଟା ଅଛି କଣ ନା ସପୋଜ ଏଠି ଅଛି ପ୍ରମୋସନ। ପ୍ରମୋସନ ବିଷୟରେ କଣ କୁହାହେଇଛି, ଏଠି ମୁଁ 2 ଦେଇନାହିଁ, ଆପଣ ଏଠି 2 ମଧ୍ୟ ଲେଖିପାରିବେ।
ଅର୍ ଏଠି ଆଉ ଗୋଟେ କାମ ମଧ୍ୟ କରାଯାଇପାରିବ। ମୁଁ ଯେଉଁ 1 2 ଲେଖୁଛି, ସେଇଟା ମଧ୍ୟ ନ ଲେଖିକି ଡାଇରେକ୍ଟ ମୁଁ ଯଦି ଏଠି ଦେଖନ୍ତୁ, ବୁଲେଟ ଉପରେ ଯେହେତୁ ସିଲେକ୍ଟ ଅଛି, ତେଣୁ ବୁଲେଟ ପଏଣ୍ଟ ପଳେଇ ଆସିଥିଲା। ମୁଁ 1 2 ବି ଡିଲିଟ୍ କରିଦେଉଛି ଏଠି। ବୁଲେଟ ଅଛି ପ୍ରମୋସନ, ଦେନ୍ ଥାର୍ଡ ପଏଣ୍ଟ ହେଲେ ଅଟୋମେଟିକ ବୁଲେଟ ପଳେଇ ଆସୁଛୁ, ଯେମିତିକି teacher education, teacher education, teacher education. Similarly ଜଣେ ଯଦି ଚାହିଁବ ଯେ ମୁଁ 1 2 3 4 ଏଇ ସିରିଏଲ ଅନୁସାରେ ଦରକାର ଅଛି, ତେଣୁ ଏଇ ଯେଉଁ ରାଇଟ୍ ସାଇଡ୍ର ଦେଖନ୍ତୁ, ପୁରା ଏକ୍ସଟ୍ରିମ୍ ରାଇଟ୍ରୁ ଆସିଲା ବେଳକୁ 1 2 3 ଗୋଟେ ସିକ୍ୱେନ୍ସର ଗାରରେ ଲେଖା ହେଇଛି। ସେଇଠି କ୍ଲିକ୍ କଲା ମାନେ ଅଟୋମେଟିକ୍ ଏଇଠି ପଳେଇ ଆସିବ, 1 ପଳେଇ ଆସିଲା। ଦେନ୍ ଏଣ୍ଟର ମାରିଲା ମାନେ ଅଟୋମେଟିକ୍ 2 ପଳେଇ ଆସିବ। ସେଇ ଅନୁସାରେ କିଛି ବି ଲେଖିପାରନ୍ତି। ଦେନ୍ ଏଣ୍ଟର ମାରିଲା ମାନେ ଅଟୋମେଟିକ୍ 3 ପଳେଇ ଆସିବ। ଦେନ୍ ସେଇ ସେମ୍ ପ୍ରୋସିଡିଓର ଯେ ଆମେ କେମିତି ତାକୁ ଇଣ୍ଟରାକ୍ଟିଭ କରିବା। ହ୍ୱାଇଟ୍ ହେଲା ବେଳକୁ ଭଲ, ତେଣୁ ଆମେ ବେଟର ହବ ଯେ ଟିକେ କଲରଫୁଲ କରିବା। ତେଣୁ କଲରଫୁଲ କରିବା ନାଗି ଜଷ୍ଟ ୟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ଏ ପାଖକୁ ପଳେଇଲେ, ଦେନ୍ ଯେକୌଣସି କଲରକୁ ଯଦି ସିଲେକ୍ଟ କରିବେ, ସେ କଲରଟା ସିଏ ନେଇଯିବ। ସେଇ ଅନୁସାରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଲାଇନକୁ ଯଦି ଅଲଗା ଅଲଗା କଲର କରିବେ, ରିକ୍ରୁଟମେଣ୍ଟ ଏଠି କୋଉଠି ଗୋଟେ ହାଇପର ଲିଙ୍କ ହେଇଗଲା। ଏଟାକୁ ମୁଁ ନେଇଯାଉଛି ନେକ୍ସଟ ସ୍ଲାଇଡରେ। ଆଉ ଟିକେ ଇଣ୍ଟରାକ୍ଟିଭ କେମିତି ହବ, ସେଇ ସେମ୍ ଜିନିଷଟାକୁ ମୁଁ ଦେଖାଉଛି ଯେ ଟିଚର ସେକ୍ସନ, ୟାକୁ ବୋଲ୍ଡ କରିଦେବି ଟିକେ। ଦେନ୍ ମିଡିଲକୁ ଦରକାର ଅଛି, ତେଣୁ ୟାକୁ ମୁଁ ମିଡିଲକୁ ନେଇଗଲି। ଦେନ୍ ଟିକେ କଲରଟା ଚେଞ୍ଜ କଲି। ହଁ, ଏଇଠି ଦେଖନ୍ତୁ, ସେମ୍ ଜିନିଷ ମୁଁ ଲେଖିଥିଲି ଫାଷ୍ଟ କ'ଣ ନା ଟିଚର ରିକ୍ରୁଟମେଣ୍ଟ। ଟିଚର ରିକ୍ରୁଟମେଣ୍ଟ କେମିତି ହବ? ହଁ, କେମିତି ହବ ତ ନେକ୍ସଟ ସ୍ଲାଇଡକୁ ମୁଭମେଣ୍ଟ କରିବା, କିନ୍ତୁ ସେ ଯେଉଁ ଟିଚର ପଏଣ୍ଟଟାକୁ ମୁଁ ଆହୁରି ମଧ୍ୟ ଇଣ୍ଟରାକ୍ଟିଭ କରିପାରିବି। କେମିତି ନା ସେପ୍ ମୁଁ ଏଡ୍ କରିବି। ଲେଫ୍ଟ ସାଇଡରେ ଅଛି କ'ଣ? ହୋମ୍ ଅଛି। ହୋମ୍ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଅଛି insert, draw, design, transition, animation, slide, review and view. ମୁଁ ଏଠି ଇନସର୍ଟ ଉପରେ କ୍ଲିକ୍ କଲି। ଇନସର୍ଟରେ ଅଛି କ'ଣ ନା ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବେ or table or picture or video or audio or shape. ମୁଁ ଏଠି ସେପ୍ ଉପରେ କ୍ଲିକ୍ କଲି। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଏଇଠି ଯେଉଁ ସେପ୍ ଗୁଡାକ ଅଛି, ଏଇ ସେପ୍ରେ ମୁଁ ଖାଲି ଗୋଟେ ସିମ୍ପଲ ସେପ୍ ଗୋଟେ ନେଉଛି ଯେ ଗୋଟେ ରେକ୍ଟାଙ୍ଗେଲ ଗୋଟେ ଅଛି। ଏଟା ବର୍ଗକ୍ଷେତ୍ର ଅଛି, ଆମେ ଚାହିଁଲେ ମଧ୍ୟ ରେକ୍ଟାଙ୍ଗେଲ ତାକୁ କରିପାରିବା। ଏଠି ଦେଖନ୍ତୁ, ଇନିସିଆଲି ଯୋଉଟା ଥିଲା, ଗୋଟେ ରେକ୍ଟାଙ୍ଗେଲଟା ଥିଲା। ମୁଁ ଯୋଉ ଏଠି ଅଛି କେତେ ଉପରେ 3 3 6ଟା ପଏଣ୍ଟ ଅଛି, 6ଟା ବିନ୍ଦୁ ଅଛି। ତାକୁ ନେଇକି ଏଇ ଯୋଉ ଧର ମିଡିଲଟାର ଲେଫ୍ଟ ସାଇଡକୁ ମୁଁ ଟଚ୍ ବଢେଇଲି, ସେ ପୁରାଟା ବଢିଲା। ସେଇ ଲେଫ୍ଟ ପୁରା ବଟମ କର୍ସନକୁ ଉପରକୁ ମୁଭମେଣ୍ଟ କଲି, ତାହେଲେ ଉପରକୁ ମୁଭ ହେଲା। ଅର ରାଇଟ ସାଇଡରୁ ଯୋଉ ବିନ୍ଦୁ ଅଛି, ତାକୁ ଯଦି ମୁଭମେଣ୍ଟ କରିବେ, ତାହେଲେ ଇଏ ଲମ୍ବା ହେଇଯିବ। ତେଣୁ ସେଇ ଅନୁସାରେ ଆପଣ ଲେଖିକି ଏଟା ହବ କ'ଣ ନା ମୁଁ ତାହାରି ଉପରେ ଲେଖିବା ପାଇଁ ଚାହୁଁଛି। ସେଠି କ୍ଲିକ୍ କଲେ, ଡବଲ କ୍ଲିକ୍ କରିବେ, ଦେଖନ୍ତୁ କର୍ସର ଆସିଲା, ବ୍ଲିଙ୍କିଂ ହେଲା। ତେଣୁ ମୁଁ ସେଇଠି ଲେଖିବି, ମୋ ଦରକାର ଲେଖିବା ଦରକାର ହଉଛି। ତେଣୁ ଏଗେନ୍ ମୁଁ ବ୍ୟାକ୍ ଯିବି, ଆସିଗଲା ଆମର କିପ୍ୟାଡ୍ ପଳେଇ ଆସିଲା। ତେଣୁ ଏଇଠି କ୍ଲିକ୍ କରିବେ, ଲେଖିବେ teacher recruitment, teacher recruitment. ୟାର ସାଇଜ ମଧ୍ୟ ସେଇ ଅନୁସାରେ ହେଲାନି, ତେଣୁ ମୁଁ ସାଇଜଟାକୁ ବଢେଇବା ଦରକାର ଅଛି।
ପୁରାଟାକୁ ସିଲେକ୍ଟ କରିବେ, ପୁଣି ଏରୋ ଉପରକୁ ଯିବେ। ଏଠି 18 ଅଛି, 18ରୁ ଆପଣ 28 କରିପାରନ୍ତି, କିନ୍ତୁ ସିଲେକ୍ଟ ଯେହେତୁ ହେଇନାହିଁ ତେଣୁ ହଉନାହିଁ। ପୁରାଟାକୁ ସିଲେକ୍ଟ କରିବେ ଟିଚର ରିକ୍ରୁଟମେଣ୍ଟ, ଦେନ୍ 18 ଯେଉଁ ନମ୍ବର ଅଛି ସେ ନମ୍ବର ଉପରେ କ୍ଲିକ୍ କରିବେ। ନମ୍ବରରୁ 28 ମାରିଦେଲେ ଅଟୋମେଟିକ୍ ବଢ଼ିଗଲା। 28 ବି ଆହୁରି ବଡ଼ ଦରକାର ହେଉଛି, ଆଉ ଟିକେ ବଡ଼ ହେଲେ ଭଲ ଲାଗିବ, 36 କରିଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଏବେ ତାର ଉପରେ କ୍ଲିକ୍ କଲେ ଖାଲି ଏଇଟା ହିଁ ଦେଖାଗଲା। ପୁରା ପେଜଟାକୁ ମୁଁ ଆପଣଙ୍କ ଆଖି ସାମ୍ନାକୁ ନେଇ ଆଣୁଛି। ପେଜଟା ଏତିକି ହିଁ ରହିଲା। ଟିଚର ରିକ୍ରୁଟମେଣ୍ଟ, ୟାକୁ ଯଦି ଚାହିଁବେ, ଯଦି ଛୋଟ କରିଦେବେ ତାହେଲେ ଆଉ ଟିକେ ଭଲ ଲାଗିବ। ଯେହେତୁ ଏଗୁଡ଼ା ଛୋଟ ଛୋଟ ଅଛି, ପୁରା ଯଦି ଲମ୍ବା ଗୋଟେ ସେଣ୍ଟେନ୍ସ ଥିବ, ଲଙ୍ଗ ସେଣ୍ଟେନ୍ସ, ତାହେଲେ ଆଉ ଟିକେ ବଡ଼ ହେଲେ ହେଇପାରିବ। ପୁଣି ଆଉ ଗୋଟେ ଥିଲା କ'ଣ ନା ଟିଚର ଏଜୁକେସନ। ତେଣୁ ଟିଚର ଏଜୁକେସନ ଲେଖିବା ଲାଗି ଆପଣ, ମୁଁ ଗୋଟେ ଅଲଗା ସିଲେକ୍ଟ କରୁଛି। ସେଇ ହୋମ ପେଜକୁ ଗଲି, ହୋମ ପେଜ ଯାଇକି ଇନସର୍ଟ ଉପରେ କ୍ଲିକ୍ କଲି। ଇନସର୍ଟରେ ମୋର ସେପ୍ ଦରକାର ଥିଲା, ସେପ୍ ନେଲି। ସେପ୍ରେ ଏଇଠି ଉପରେ ବି ବହୁତ ସାରା ସେପ୍ ଅଛି। ସେଟା କେବଳ ମୁଁ ରେକ୍ଟାଙ୍ଗେଲ କରିଥିଲି। ସବୁ ଯାକ ରେକ୍ଟାଙ୍ଗେଲ ହେଲେ ଭଲ ଲାଗିବ ଅର ୟୁନିଫର୍ମ ଗୋଟେ ସିକ୍ୱେନ୍ସ। ମୁଁ ଏଠି ଯେହେତୁ ଦେଖେଇବା ପାଇଁ ଚାହୁଁଛି ଯେ କ'ଣ କ'ଣ ହେଇପାରିବ, ତ ଏଇଟା ଗୋଟେ ଦେଖନ୍ତୁ। ଏଠି ୟାର କର୍ସରର ମୁଭମେଣ୍ଟ ଅଲଗା। ଯଦି ଆପଣ ଉପରେ ମୁଭମେଣ୍ଟ କରିବେ, ଏଇ ତଳଟାରେ ଖାଲି କରୁଛନ୍ତି, ଦେଖନ୍ତୁ ଇଏ ବଢିଗଲା, ଇଏ ରେକ୍ଟାଙ୍ଗେଲ ହେଇଯାଇଛି। ଉପରେ ଗୋଟେ ୟେଲୋ ପଏଣ୍ଟ ଅଛି, ୟେଲୋ ପଏଣ୍ଟଟା ମୁଭମେଣ୍ଟ ହେଇପାରିବ। ୟେଲୋ ପଏଣ୍ଟ ମୁଁ ଭିତରକୁ ଡ୍ର କଲି, ଇଏ ଗୋଟେ ଅଲଗା ସେପ୍ ପଳେଇ ଆସିଲା। ପୁଣି ୟାକୁ ମୋର ଦରକାର ହଉଛି ଯେ ମୁଁ ଲେଫ୍ଟ ସାଇଡକୁ ମୁଭମେଣ୍ଟ କରିବି, ତେଣୁ ତା ଉପରେ ଆପଣ କ୍ଲିକ୍ କରିବେ। ଏଟା ଲଙ୍ଗ ପ୍ରେସ୍ ଦ୍ୱାରା ହିଁ ହେଇପାରିବ। ଟିକେ। ତାରି ଉପରେ କ୍ଲିକ୍ କରିବେ, ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲେ ହିଁ ଆସିବ କର୍ସର, ତେଣୁ ତା ଉପରେ ଲେଖିପାରିବେ। ସେଠି ମୁଁ ଲେଖିଥିଲି, ସେକେଣ୍ଡ ପଏଣ୍ଟ ଥିଲା ସପୋଜ ଟିଚର ଏଜୁକେସନ, ଟିଚର
ଉଠୁନୁ।
ଏଟା କଟିଯିବ ଏଇଟା।
କଟୁ।
Teacher education. ତେଣୁ ଛୋଟ ଅଛି, ତାକୁ ଆପଣ ଲେଟର ସେଇ ସିଲେକ୍ଟ ହଲ୍କୁ ସିଲେକ୍ଟ କରିବେ, ସେଇ ଏରୋ ଉପରେ କ୍ଲିକ୍ କରିବେ, ରାଇଟ୍ ସାଇଡ୍ ଏରୋ ଉପରେ। ଏଠି ଲେଟର ଆସିଲା, ଲେଟର ସାଇଜ ଆସିଛି 18 ଲେଖା ଅଛି, ତେଣୁ ସେଇଟାକୁ 36 କରିଦେଲେ। ଆଗଟା ବୋଧେ 32 ଥିଲା। ସବୁ ସାଇଜ ଗୁଡାକ ଯଦି ସମାନ ସମାନ ରହିବ ଭଲ ଲାଗିବ, ତେଣୁ ମୁଁ 32 କରିଦେଲି। ଏବେ ଦେଖନ୍ତୁ, ଏଟା ଟିକେ ଆଉ ଟିକେ ଲଙ୍ଗ ଅଛି, ତେଣୁ ଭଲ ଲାଗୁନି। ତେଣୁ ରାଇଟ୍ ସାଇଡର ଯୋଉ ବିନ୍ଦୁ ଅଛି, ତାକୁ ତାରି ଉପରେ ଟଚ୍ କରିକି ଆପଣ ଲେଫ୍ଟକୁ ପ୍ରେସ୍ କଲା ମାନେ ଯେମିତି ଏକ୍ସପାନସନ ଅର କଣ୍ଟ୍ରାକ୍ସନ କରନ୍ତି, ସେଇ ଅନୁସାରେ ଇଏ ମୁଭମେଣ୍ଟ ହବ ଆଉ ତାର ସେପ୍ ଆଣ୍ଡ ସାଇଜ ମଧ୍ୟ ପରିବର୍ତ୍ତନ ହବ। ସିମିଲାରଲି ଆପଣ ଚାହୁଁଛନ୍ତି ଆଉ ଗୋଟେ ପଏଣ୍ଟ ଅଛି, 3 ନମ୍ବର ପଏଣ୍ଟ ଅଛି, ତେଣୁ ଯିବେ ସେଇ ହୋମ ପେଜ ଉପରକୁ। ହୋମ ପେଜରେ ସେଇ ଇନସର୍ଟକୁ ଯିବେ। ଇନସର୍ଟର ଦେଖନ୍ତୁ ଅଛି, ତଳ ଆଡ଼କୁ ମୁଭମେଣ୍ଟ କରିକି ଚାଲିଲେ ସେପ୍ ଆସିବ। ଏଠି ସେପ୍ ଅଛି, ସେପ୍ର ପୁଣି ସେମ୍ ସେପ୍ ନେଇପାରନ୍ତି ଅର ଅଲଗା ସେପ୍ ମଧ୍ୟ ନେଇପାରନ୍ତି। ଏଟା ଗୋଟେ ଦେଖନ୍ତୁ, ଅଲଗା ଗୋଟେ ସେପ୍ ଅଛି। ତେଣୁ ଯେତେବେଳେ ଆପଣ ସିଲେକ୍ଟ କରୁଛନ୍ତି, ଗୋଟେ ପିପିଟି ବନେଇବେ, ସବୁ ଯାକ ସମାନ ସେପ୍ ନେଲେ ଭଲ ଲାଗିବ। ମୁଁ ଯେହେତୁ ଏଠି ଶିଖଉଛି ଆମେ କେମିତି ଡିଫରେଣ୍ଟ ଟାଇପର ସେପ୍କୁ ୟୁଜ କରିବା, ସେଥିପାଇଁ ମୁଁ ଅଲଗା ଅଲଗା ନଉଛି। ଏଠି ଦେଖନ୍ତୁ, ବ୍ଲୁ କଲର ଦିଟା ଅଛି। ବ୍ଲୁ କଲର ଦିଟା ମାନେ ଉପରଟା ବି ମୁଭମେଣ୍ଟ ହେଇପାରିବ, ଲେଫ୍ଟ ରାଇଟ୍ ସାଇଡର, ଏଇ ଯୋଉ ଲେଫ୍ଟ ସାଇଡର ମଧ୍ୟ ମୁଭମେଣ୍ଟ ହେଇପାରିବ। ଏବେ ଦେଖନ୍ତୁ, ୟାର ସେପ୍ଟା ଫାର୍ଷ୍ଟଟା ଥିଲା କ'ଣ? ରେକ୍ଟାଙ୍ଗେଲ ସେପ୍ ଥିଲା, ସ୍କୋୟାର ଥିଲା, ମୁଁ ତାକୁ ରେକ୍ଟାଙ୍ଗେଲ କରିଦେଲି। ସେକେଣ୍ଡଟା କ'ଣ ଅଛି? ସେଇ ରେକ୍ଟାଙ୍ଗେଲ ସେପ୍ରେ ଥିଲା, କିନ୍ତୁ ରାଇଟ୍ ସାଇଡର ପୁରା ଟପ୍ ପଏଣ୍ଟରେ ସେଠି ଗୋଟେ ୟେଲୋ ମାର୍କ ଥିଲା, that means ସେଟା ମୁଭମେଣ୍ଟ ହେଇପାରିବ। ଏଠି କ'ଣ ଥିଲା? ଏଠି ଡିଫରେଣ୍ଟ ପୋଜିସନର ୟେଲୋ ମାର୍କ ଥିଲା, ତେଣୁ ଦେଖନ୍ତୁ ଅଲଗା ସେପ୍ର ପଳେଇ ଆସିଲା। ତେଣୁ ଆପଣ ଗୋଟେ ୟୁନିଫର୍ମ ସେପ୍ ନେବେ, ଦେନ୍ ତା ଉପରେ କ୍ଲିକ୍ କରିବେ, ଡବଲ କ୍ଲିକ୍ କରିବେ, କର୍ସର ଆସିଲା। କର୍ସର ଆସିଲା ପରେ ଆପଣ ଏବେ ଲେଖିପାରିବେ। ଏଗେନ୍ ବ୍ୟାକ୍ ଯାଆନ୍ତୁ, ଲେଟର ପଳେଇ ଆସିଲା। ତେଣୁ ମୁଁ ଏଠି ଲେଖିଲି ଯେ ପ୍ରମୋସନାଲ Aspect, promotional aspect. Again ପୁରା ସିଲେକ୍ଟ କଲି, ଲେଟର ସାଇଜଟାକୁ ବଢ଼େଇ ଦେବି। ହୋମକୁ ଆସିଲେ ଯାଇକି ଲେଟର ସାଇଜ ଆସିବ, ଅଦରୱାଇଜ ସେଟା ଆପଣ ହିଟ୍ ଆଣ୍ଡ ଟ୍ରାଏଲ ଦେଖିଦେବେ। 32 ଥିଲା, ଲେଟର ସାଇଜ ଦେଖନ୍ତୁ 32 ପଳେଇ ଆସିଲା, ସବୁ ଯାକ ୟୁନିଫର୍ମ ପଳେଇ ଆସିଛି। ଆପଣ ଏଠି ଚାହିଁଲେ କଲର ମଧ୍ୟ ଚେଞ୍ଜ କରିପାରିବେ। ଦେଖନ୍ତୁ, ଟିଚର ରିକ୍ରୁଟମେଣ୍ଟ ଫାର୍ଷ୍ଟ ପଏଣ୍ଟ ଥିଲା, ସେକେଣ୍ଡ ପଏଣ୍ଟ ଟିଚର ଏଜୁକେସନ, ତାପରେ ଅଛି ପ୍ରମୋସନାଲ ଆସ୍ପେକ୍ଟ। ଏଇ ଯୋଉ ବ୍ଲୁ କଲର ଅଛି, ମୁଁ ବ୍ଲୁ କଲର ଯୋଉ ବାର ଗୁଡାକ ମଧ୍ୟ କଲର ଚେଞ୍ଜ କରିପାରିବି। ଏଇଠି ଆସିଲା ଯୋଉ ରାଇଟ ସାଇଡ ଗୋଟେ ଦେଖନ୍ତୁ କଲର ଢାଳିଲା ଭଳିଆ କଲର ଅଛି, ଏଠି ଅଛି ବ୍ଲୁ ସାଇଡଟା ମାନେ ମେରୁନ କଲର ଭଳିଆ ବୋଧେ ଅଛି। ସେଠି କ୍ଲିକ୍ କଲା ମାନେ ଏଇଠି ପୁଣି ଆସିଲା। ଦେଖନ୍ତୁ, ମୁଁ ଚାହୁଁଛି ସେଟା ରେଡ୍ କଲର, ରେଡ୍ ଦେବା ପାଇଁ। ଦେଖନ୍ତୁ, ଇଏ ରେଡ୍ ହେଇଗଲା। ପୁଣି ୟା ଉପରେ, ସେକେଣ୍ଡ ଉପରେ କ୍ଲିକ୍ କଲି, ୟାକୁ ମୁଁ ଚାହୁଁଛି ଗୋଟେ ୟେଲୋ କଲର ଦେଇଦେବି। ୟେଲୋର ହେଲେ ମଝିରେ ଦେଖାଗଲାନି, ତେଣୁ ସେଟାକୁ ମଧ୍ୟ ଚେଞ୍ଜ କରିଦେବି। ଓକେ, ଗ୍ରୀନ ହେଲେ ମତେ ଭଲ ଲାଗୁଛି। ରେଡ୍, ଗ୍ରୀନ ଆଉ ବ୍ଲୁ କଲର, ମତେ ଏଇ କମ୍ବିନେସନଟା ଭଲ ଲାଗୁଛି। କିନ୍ତୁ ୟୁନିଫର୍ମ ଯେ ସେପ୍ ଯଦି କରିବେ ତାହେଲେ ବେଟର ହବ। ଇଭିନ୍ ମୁଁ ଆହୁରି ସେପ୍ ବିଷୟରେ ଆଉ ଟିକେ ମୁଁ ଆଉ ଗୋଟେ ପେଜ, ଯେହେତୁ ମୋର ଫୁଲ ହେଇଗଲା, ଆପଣ ଯେତେ ଛୋଟ କରିବା ପାଇଁ ଚାହିଁବେ ଛୋଟ ହବ। ମୁଁ ଅଲଗା ସ୍ଲାଇଡ ବନଉଛି। ମୋର ଫାର୍ଷ୍ଟ ପେଜ ଥିଲା, ସେକେଣ୍ଡ ପେଜ ଥିଲା, 3 ନମ୍ବର ପେଜ ଯାଇଛି, 4 ନମ୍ବର ପେଜ ଦରକାର ଅଛି। ତେଣୁ ତଳକୁ ଯିବେ, ପ୍ଲସ୍ ସିମ୍ବଲ ଅଛି, ତେଣୁ ପ୍ଲସ୍ ଉପରେ କ୍ଲିକ୍ କରିବେ, ଅଟୋମେଟିକ 4 ନମ୍ବର ପେଜ କ୍ରିଏଟ ହେଇଗଲା। ଏଗେନ୍ ଟାଇଟେଲ ପଳେଇ ଆସିଲା। ଇଭେନ୍ ଟାଇଟେଲଟାରେ ମଧ୍ୟ ଆମେ ଡେକୋରେସନ, ଡେକୋରମ ଦେଇପାରିବା। ତେଣୁ ଟାଇଟେଲ ଉପରେ ସପୋଜ ମୁଁ ଏଇ ଜାଗାରେ କିଛି ନ ଲେଖିକି ମୁଁ ଚାହୁଁଛି ସେ ସେପ୍, ଗୋଟେ ସେପ୍ ଥ୍ରୋରେ ଲେଖିବି। ତେଣୁ ସେଇ ରାଇଟ ସାଇଡ ଏରୋ ଉପରେ କ୍ଲିକ୍ କରିବେ, ହୋମକୁ ଗଲେ, ହୋମରେ ଇନସର୍ଟକୁ ଗଲେ, ଇନସର୍ଟର ସେପ୍କୁ ଗଲେ, ଏଇ ସେପ୍ରେ ଯୋଉ ଏ ତଳଟା, ଏଇ ସେପ୍ଟାକୁ ମୁଁ କ୍ଲିକ୍ କଲି। ମୋର ପୁରାଟା, ପୁରା ହଲଟା ଯେହେତୁ କଭର କରିବ, ତେଣୁ ମୁଁ ପୁରା ବଡ଼ କରିଦେଲି। ଏଇ ଉପରେ ମୁଁ ମୁଭମେଣ୍ଟ କରିକି ଏଠି ରଖିଦେଲି କର୍ସର, ବାସ୍। ତା ଉପରେ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲେ ଆପଣ ଲେଖିପାରିବେ। ସପୋଜ ମୋର ଅଛି ଯେ ରିକ୍ରୁଟମେଣ୍ଟ, ଗ୍ୟାପ୍ ହେଇଯାଇଛି, ରିକ୍ରୁଟମେଣ୍ଟ, ତାକୁ ଟିକେ ବଡ଼ କରିଦିଅନ୍ତୁ। ବଡ଼ କରିବା ନାଗି ସେଇ ସେମ୍ ପ୍ରୋସିଡିଓର, ଆପଣ ସିଲେକ୍ଟ କରିବେ ପୁରାଟାକୁ। ଦେନ୍ ଲେଟର ସାଇଜ ବଢ଼ାନ୍ତୁ। ଲେଟର ସାଇଜ ପାଖାପାଖି 80 ହେଲେ ଏଠି ଆସିବ, ଠିକ ଠାକ ଲାଗୁଛି। ରିକ୍ରୁଟମେଣ୍ଟ, ଇଭିନ୍ ତାକୁ ମଧ୍ୟ କଲର, ସେଇ ହଲ୍ ସିଲେକ୍ଟ କରିକି କଲର ମଧ୍ୟ ଚେଞ୍ଜ କରିପାରିବେ। ଏ ଯୋଉ ଫଣ୍ଟ କଲର ଅଛି, ଫଣ୍ଟ କଲର ରାଇଟ ସାଇଡ ଯୋଉ ଏରୋ ଅଛି, ଏଠି ଯେହେତୁ ଏଇ କଲରଟା ସିଲେକ୍ଟ ହେଇଥିଲା, ତେଣୁ ଏ ଲେଖା ହେଇଛି ଯୋଉଠି, ସେଟା ପଳେଇ ଆସିଲା। ଅର ସେଇ କଲମରେ ଦେଖନ୍ତୁ, ସେଇ ରୋରେ ରାଇଟ ସାଇଡ ଗୋଟେ ଏରୋ ମାର୍କ ଅଛି, ଏରୋ ଉପରେ କ୍ଲିକ୍ କରିବେ, ଡିଫରେଣ୍ଟ କଲର ଆସିବ। ଡିଫରେଣ୍ଟ କଲର ଭିତରେ ଆପଣଙ୍କୁ ଯୋଉଟା ଭଲ ଲାଗିବ ସେଇ କଲରଟା ଆପଣ ଦେବେ। ମୁଁ ଏଠି ରେଡ୍ କଲର ଦେଇଦେଲି। ଇଭିନ୍ ଛୋଟ ଅଛି ଲେଟର ଗୁଡାକ, ମାନେ ସରୁ ସରୁ ଦେଖାଯାଉଛି, ତେଣୁ ବୋଲ୍ଡ କରିଦେବି। ତ ଏବେ ଦେଖନ୍ତୁ, ପ୍ରମିନେଣ୍ଟ ପଳେଇ ଆସିଲା। ହଁ, ଏଠି ମଧ୍ୟ ୟାର ସେପ୍ କୁ ଚେଞ୍ଜ କରିପାରିବା ଯଦି ଚାହିଁବେ। ଦେଖନ୍ତୁ, ସେପ୍ଟା ରାଉଣ୍ଡେଡ ସେପ୍, ରାଇଟ ସାଇଡ ର ଓଭାଲ ସେପ୍ ହେଲା, ଲେଫ୍ଟ ସାଇଡ ମଧ୍ୟ ଓଭାଲ ସେପ୍ ହେଲା। ରିକ୍ରୁଟମେଣ୍ଟ ସେକ୍ସନ ତଳକୁ ଆସି ଦେଖନ୍ତୁ, ଲେଖା ହେଇଛି "Double tap to add text"।
ତେଣୁ ଟେକ୍ସଟ ଯେତେବେଳେ ଆଡ୍ କରିବେ, ତେଣୁ ଏଇଠି ଡବଲ କ୍ଲିକ୍ କରିବେ, ଦେନ୍ ପଳେଇ ଆସିଲା କ'ଣ କ'ଣ ଆପଣଙ୍କର କଣ୍ଟେଣ୍ଟ ଅଛି। ତେଣୁ କଣ୍ଟେଣ୍ଟ ସପୋଜ ଅଛି ଯେ 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ଅଛି। କେମିତି କାହାକୁ ରିକ୍ରୁଟମେଣ୍ଟ କରାଯିବ ନା 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍। ତେଣୁ ପଏଣ୍ଟ ଅନୁସାରେ ଦେବେ, ଏଠି ଲେଖିବେ ଯେତେଟା ପଏଣ୍ଟ ଥିବ। ଏ ରାଇଟ୍ ସାଇଡ୍ ର ୱାନ୍ ସେ ଯୋଉ ନମ୍ବରିଂ ଉପରେ କ୍ଲିକ୍ କରିଦିଅନ୍ତୁ, ପଳେଇ ଆସିବ ଅଟୋମେଟିକ 1, 2, 3, 4, ଯେମିତିକି ଇଣ୍ଟିଗ୍ରେଟେଡ ବିଏଡ୍। Integrated BEd. Similarly 2 number ପଳେଇ ଆସିଲା ଆପଣଙ୍କର, ସପୋଜ ଅଛି ରୁରାଲ ରିକ୍ରୁଟମେଣ୍ଟ। ରୁରାଲ ରିକ୍ରୁଟମେଣ୍ଟ, ସେ ଅନୁସାରେ ଆପଣଙ୍କର ଯେତିକି ପଏଣ୍ଟ ଥିବ, ଆପଣ ସେଇ ପଏଣ୍ଟ ଗୁଡାକ କଣ୍ଟିନ୍ୟୁଅସଲି ଲେଖି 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 ଚାଲିବେ। ଯେମିତିକି ଆଉ ଗୋଟେ ଅଛି ଧର National Talent Search, NTS, National Talent Search। ମୁଁ ଏଇ ତିନିଟା ପଏଣ୍ଟ ଲେଖିଛି। ଏ ତିନିଟା ପଏଣ୍ଟକୁ ଜଷ୍ଟ ଖାଲି ଆପଣ ଚାହିଁଲେ ଯେ ଖାଲି କଲର କରିବେ, ୟାର ସାଇଜକୁ ବଢେଇ ଦେବେ, କାରଣ ଏଟା ଛୋଟ ଅଛି, ଭଲ ଲାଗୁନି। ତେଣୁ କାରଣ ପିପିଟିରେ ଗୋଟେ କଥା ମନେ ରଖିବେ ଯେ ସବୁ ଜିନିଷ କଣ୍ଟେଣ୍ଟ ଦିଆଯିବନି, ଖାଲି ମେନ୍ ମେନ୍ ପଏଣ୍ଟ ଆଉ ସବ୍ ପଏଣ୍ଟ ଦେବା, ଆଉ just we have to elaborate it। ତେଣୁ ଏଠି ମୁଁ ଲେଟର ସାଇଜ ଜଷ୍ଟ ବଢେଇ ଦଉଛି, ତାକୁ 32 କରିଦେଲି। 32ରେ ବି ଭଲ ଲାଗୁନି, ଯେହେତୁ ମୋର ଏଠି ଧର 10ଟା ଲାଇନ୍ ଥାନ୍ତା, ତାହେଲେ ଛୋଟ ପେଜ ଦରକାର ହେଇଥାନ୍ତା। ମୋର ଏଠି ଯେହେତୁ ତିନିଟା ମାତ୍ର ଲାଇନ୍ କରିଛି, ତେଣୁ ବଢେଇ ଦେଲେ ମଧ୍ୟ ଚଳିବ। ଯେହେତୁ ହଲ୍ ସିଲେକ୍ଟ କରିଥିଲି, ତେଣୁ ମୁଁ କଲର ମଧ୍ୟ ଏଇଠି ସାଙ୍ଗେ ସାଇମୁଲଟାନିୟସଲି ଚେଞ୍ଜ କରିଦେବି। ଯୋଉ ଏ ଅଛି, ଉପରେ ଏ ଲେଖା ହେଇଛି, ରେଡ୍ କଲର ଅଛି, ମୁଁ ସେଇଠି ତାର ରାଇଟ୍ ସାଇଡ୍ ଏରୋ ଉପରେ କ୍ଲିକ୍ କଲି। ମୁଁ ଗୋଟେ ଭାଓଲେଟ୍ କଲର ଦେବା ପାଇଁ ଚାହୁଁଛି, ଆଉ ତାକୁ ବୋଲ୍ଡ ମଧ୍ୟ କରିଦେବି। ଏଠି ରୁରାଲ ରିକ୍ରୁଟମେଣ୍ଟ ଅଛି, ତାକୁ ମଧ୍ୟ ସେଇ ଅନୁସାରେ ଆପଣ ବଢେଇ ଦେବେ, ଲେଟର ସାଇଜ ବଢେଇବେ ଆଉ ଖାଲି କଲର ଚେଞ୍ଜ କରିବେ ଆପଣଙ୍କ ଇଚ୍ଛା ଅନୁସାରେ। କିନ୍ତୁ ଆଉ ଯଦି ଇଣ୍ଟରାକ୍ଟିଭ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଯିବେ ଏଇ ହୋମକୁ ଯିବେ, ହୋମକୁ ଯାଇକି ଇନସର୍ଟକୁ ଯିବେ, ଇନସର୍ଟର ଡିଫରେଣ୍ଟ ଏଇ ଯୋଉ ସେପ୍ ଅଛି, ସେପ୍ ଉପରେ କ୍ଲିକ୍ କରିବେ। ଦେନ୍ ଡିଫରେଣ୍ଟ ସେପ୍ ଅଛି, ତାକୁ ସେ ଜାଗାରେ ଆପଣ କ୍ଲିକ୍ କରିକି ଚେଞ୍ଜ କରିବେ, ତା ସେପ୍କୁ ଚେଞ୍ଜ କରିବେ। ଆଉ ଏଇଠି ଆଉ ଗୋଟେ ଆସ୍ପେକ୍ଟ ଦେଖନ୍ତୁ, ଏ ଯୋଉ ଇନସର୍ଟ ଥିଲା, ଇନସର୍ଟର ଯେତେବେଳେ ସେପ୍ ମୁଁ କଲି, ସେପ୍ ଉପରେ କ୍ଲିକ୍ କଲି, ସେପ୍ର ଦେଖନ୍ତୁ ଏଇ ଫାଷ୍ଟ ଲାଇନ୍ ଗୁଡାକ ମଧ୍ୟ ଅଛି। ବେଳେ ବେଳେ ଆମେ ଯେତେବେଳେ ଟ୍ରି ଡାଇଗ୍ରାମ କରୁଛେ, ଫର ଏକ୍ଜାମ୍ପଲ ଗୋଟେ ଦଉଛି ଯେ ପ୍ରାଣୀ, ଏଠି ଲେଖୁଛି ଗୋଟେ, ଦେଖନ୍ତୁ। ନେକ୍ସଟ ଆଉ ଗୋଟେ ପେଜ ମୁଁ କ୍ଲିକ୍ କରିକି ସେ ତାର ୟୁଜ ଖାଲି ଟିକେ କହିଦଉଛି। ପେଜ ପଳେଇ ଆସିଲା। 4 ନମ୍ବର ପେଜରେ କାମ କରୁଥିଲେ, ମୁଁ ଆଉ ଗୋଟେ ଅଲଗା ପେଜ କ୍ରିଏଟ କରୁଛି। ରାଇଟ୍ ସାଇଡ୍ ପ୍ଲସ୍ ଉପରେ କ୍ଲିକ୍ କଲି, 5 ନମ୍ବର ପେଜ ପଳେଇ ଆସିଲା। ଏଇଠି ସପୋଜ ପ୍ରାଣୀ ମାନଙ୍କର କ୍ଲାସିଫିକେସନ ମୁଁ ଖାଲି ଦେଖେଇବା ପାଇଁ ଚାହୁଁଛି, ତେଣୁ ମୁଁ ଏଠି ଲେଖିବି ଯେ ପ୍ରାଣୀ ପଳେଇ ଆସିଲା। ସେଇଠି ଦରକାର ଅଛି ପ୍ରାଣୀ କ'ଣ କ'ଣ ନା, ସରି, ଜୀବ ଜଗତ, ଜୀବର ଆସିବ ପ୍ରାଣୀ ଆଉ ଉଦ୍ଭିଦ ପଳେଇ ଆସିବ। ମୁଁ ସେଇ ଅନୁସାରେ ଲେଖୁଛି। ଜୀବ ପଳେଇ ଆସିଲା। ଜୀବର ଦି ଭାଗରେ ବିଭକ୍ତ କରିବି ମୁଁ। ତେଣୁ ଦି ଭାଗରେ ବିଭକ୍ତ କରିବି ମାନେ ଆମେ ସିନା ପେନ୍ ପେପରରେ ଇଜିଲି ଗାର ଟାଣି ଦଉଛେ, କିନ୍ତୁ ଏଠି କ'ଣ କରିବା ନା ସେଇ ଯିବା ହୋମ ଉପରକୁ କ୍ଲିକ୍ କରିବା। ହୋମରେ ଅଛି କ'ଣ ନା ଇନସର୍ଟ ଅଛି। ଇନସର୍ଟରେ ସେପ୍ ପାଖକୁ ଯିବା। ସେପ୍ରେ ଏଇ ଯେ ଦେଖନ୍ତୁ ଲାଇନ୍ ଅଛି, ତେଣୁ ଏଇ ଲାଇନଟାକୁ ଯେକୌଣସି ଲାଇନ୍ ଆପଣ କ୍ଲିକ୍ ଯଦି କରିବେ ତାହେଲେ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ମୁଁ ରାଇଟ୍ ସାଇଡ୍ ଯୋଉ ଏଇ ଏରୋଟା ଉପରେ କ୍ଲିକ୍ କଲି। ଯୋଉ ପଏଣ୍ଟ ଅଛି ଦେଖନ୍ତୁ, ପୁରା ତଳେ ଯୋଉ ପଏଣ୍ଟଟା ଥିଲା ବୁଲେଟ ଭଳିଆ ହେଇଛି, ତାହାରି ଉପରେ କ୍ଲିକ୍ କଲି। ତେଣୁ ସେଇଟାକୁ ନେଇକି ଉପରକୁ ଦେଇଦେଲି। ତେଣୁ ଏଇଠି ମୁଁ ଲେଖିପାରିବି। ଏବେ ଆଉ ଗୋଟେ ଦରକାର ଅଛି, ଦିଟା ଦରକାର ଥିଲା। ଜୀବ ଭିତରେ ପ୍ରାଣୀ ଆସିବ, ଉଦ୍ଭିଦ ଆସିବ। ତେଣୁ ମୋର ଆଉ ଗୋଟେ ଦରକାର ଅଛି, ସେପ୍ ଦରକାର ଅଛି। ସେମ୍ ସେପ୍ ସେମ୍ ନେଲି, ଏଇ ସିମ୍ବଲଟାକୁ କ୍ଲିକ୍ କଲି। ଯେକୌଣସି ସିମ୍ବଲ କ୍ଲିକ୍ କଲେ ମଧ୍ୟ ହବ। ଏବେ ଦେଖନ୍ତୁ ପଳେଇ ଆସିଲା। ଜୀବଟାକୁ ଆମେ ଦି ଭାଗରେ ବିଭକ୍ତ କରିଦେଲେ। ଏଠି କ'ଣ ଲେଖିବା ନା ପ୍ରାଣୀ ଲେଖିବା ଆଉ ଉଦ୍ଭିଦ ଲେଖିବା। ତେଣୁ ପ୍ରାଣୀ ଉଦ୍ଭିଦ ଲେଖିବା ପାଇଁ ଏଠି ଡାଇରେକ୍ଟଲି ଯଦି କ୍ଲିକ୍ କରିକି ଲେଖୁଛନ୍ତି, ତାହେଲେ କିଛି ଆସିବ ନାହିଁ। ଯେହେତୁ ଆମେ ସେପ୍ ସବୁ ଇନସର୍ଟ କରିଛେ, ତେଣୁ ପେଜର ସେଟିଂ ଠିକ ରହିବନି। ତେଣୁ ଏଇଠି ଆମେ ଏଗେନ୍ ସିଲେକ୍ଟ କରିବା କ'ଣ, ଯେକୌଣସି ସେପ୍ ସିଲେକ୍ଟ କରିବା। ସପୋଜ ମୁଁ ଏଠି ଗୋଲ ଗୋଟେ ଥିଲା, ସାର୍କିଲ ଥିଲା, ଏ ସାର୍କିଲଟାକୁ ମୁଁ ଚୁଜ୍ କଲି। ତାର ସେପ୍ଟାକୁ ଜଷ୍ଟ ଖାଲି ଚେଞ୍ଜ କରୁଛି। ଏଠି ବ୍ଲୁ କଲର ଅଛି, ମୁଁ ଚାହିଁଲେ କଲର ମଧ୍ୟ ହଟେଇ ପାରିବି। ସେଇଭଳିଆ ଇଭିନ୍ ଏଇଠି ମଧ୍ୟ ଡୁପ୍ଲିକେଟ୍ କରିପାରିବେ। ୟା ଉପରେ ଆଉ ଗୋଟେ ସିଲେକ୍ଟ କରିପାରନ୍ତି, ଅର୍ ୟା ଉପରେ ଲଙ୍ଗ ପ୍ରେସ୍ କଲେ ଡୁପ୍ଲିକେଟ୍ ମଧ୍ୟ ହେଇଯିବ। ଅପସନ୍ ଆସିଲା ଡୁପ୍ଲିକେଟ୍, ତାକୁ ନେଇକି ମୁଁ ତଳେ ମଧ୍ୟ ରଖିଦେଲି। ଏବେ କାମ କ'ଣ ହେଲା ନା ମୁଁ ଲେଖିବି ଜୀବଟାକୁ କେତେ କେତେ ଭାଗରେ ବିଭକ୍ତ କରାଯାଇଛି, ଦି ଭାଗରେ। କ'ଣ କ'ଣ ନା ଗୋଟେ ଆସିବ ପ୍ରାଣୀ ଆଉ ଗୋଟେ ଆସିବ ଉଦ୍ଭିଦ। ପ୍ରାଣୀ ସେକେଣ୍ଡ ପଳେଇ ଆସିଲା କ'ଣ, 2 ନମ୍ବର ମୁଁ ଲେଖିବି, ତାପରେ କ୍ଲିକ୍ କଲି। ଉଦ୍ଭିଦ। କିନ୍ତୁ ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ପ୍ଲାନ୍ କରିଥିଲି, ଜୀବ ଯୋଉଠି ଲେଖିଛି ସେ ଜାଗାରେ ମୁଁ କିଛି ସେପ୍ ଦେଇନାହିଁ, ତେଣୁ ଏଟା ମଧ୍ୟ ଭଲ ଲାଗୁନି। ଏଠି ମଧ୍ୟ ମୁଁ ଗୋଟେ ସେପ୍ ଆଡ୍ କରିପାରିବି। ତେଣୁ ଏଗେନ୍ ଯିବେ, ହୋମ୍ ଉପରେ କ୍ଲିକ୍ କରିବେ, ସେଇଠି ଆସିବ ଇନସର୍ଟ ପଳେଇ ଆସିଲା। ଇନସର୍ଟରେ ସେପ୍ ଆସିଲା। ସେପ୍ରେ ମୁଁ ସାର୍କିଲ ଆଉ ନେଉନାହିଁ, ମୁଁ ଯେହେତୁ ଷ୍ଟାର୍ଟିଂରୁ ନେଉଥିଲି, ତେଣୁ ଗୋଟେ ରେକ୍ଟାଙ୍ଗେଲ ନେଇଯାଉଛି। ରେକ୍ଟାଙ୍ଗେଲ ନେଇଗଲି, ରେକ୍ଟାଙ୍ଗେଲ ଉପରେ ଲେଖିଲି ଜୀବ। ଜୀବ। ଏବେ ଦେଖନ୍ତୁ, ଆପଣଙ୍କର ଯୋଉଟା ଚାହୁଁଥିଲେ ଆମେ ଯେ ଜୀବଟା, ଜୀବ ଦି ଭାଗରେ, ପ୍ରାଣୀ ଆଉ ଉଦ୍ଭିଦ। ତେଣୁ ଏଠି ଦେଖନ୍ତୁ ମୁଁ କଣ କଣ ଆଡ୍ କରିଛି ନା କିଛି ସେପ୍ ଆଡ୍ କରିଛି। କଣ କଣ ନା ଦିଟା ସାର୍କିଲକୁ ଓଭାଲ ବନେଇ ଦେଇ ସାର୍କିଲ ଡ୍ର କରିଥିଲି, ଇନସର୍ଟ କରିଛି, ଆଉ ଗୋଟେ ରେକ୍ଟାଙ୍ଗେଲ ଇନସର୍ଟ କରିଛି, ଆଉ ଦିଟା ଏରୋ ମାର୍କ ଇନସର୍ଟ କରିଛି। ଇଭିନ୍ ମୁଁ ଯେମିତି କହିଥିଲି, ଆପଣ ଚାହିଁବେ କଲର ଚେଞ୍ଜ କରିବା ଲାଗି, କାହା କଲର ଚେଞ୍ଜ କରିବେ ନା ଆପଣଙ୍କର ସବୁ ଧର ପ୍ରାଣୀ ଆଉ ଉଦ୍ଭିଦ ଅଛି, ସେଇ ଦିଟାକୁ ଖାଲି କଲର ଚେଞ୍ଜ କରିବା ଲାଗି ଚାହୁଁଛନ୍ତି, ତେଣୁ ସେଇ ଦିଟା ଉଦ୍ଭିଦ ଗ୍ରୀନ୍। ଏଟା ଖାଲି ସେପ୍ ଉପରେ ଫୋକସ୍ କରୁଛି। ଅର ସେଇ ଅନୁସାରେ ଆପଣ ଏଠି ଯେଉଁ କଲର ଅଛି ଦେଖନ୍ତୁ, ସପୋଜ ମୁଁ ଗ୍ରୀନ୍ କରିବା ଲାଗି ଚାହୁଁଛି, ତାହେଲେ ଗ୍ରୀନ୍ ହେଇଗଲା। ଉପରଟା ବି ସପୋଜ ମୁଁ ସେଇ ଗ୍ରୀନ୍ ରଖିବି। ତାର ଉପରେ ଜଷ୍ଟ କ୍ଲିକ୍ କରିବେ, ଦେନ୍ ଗ୍ରୀନ୍ ପଳେଇ ଆସିଲା। ତେଣୁ ଦେଖନ୍ତୁ, 5 ନମ୍ବର ପେଜରେ ମୁଁ ଖାଲି ରଖିଛି କ'ଣ ନା ଜୀବ ଦି ପ୍ରକାର, ଏଠି ଆସିବ ପ୍ରାଣୀ ଆଉ ଉଦ୍ଭିଦ। ଏଗେନ୍ ଯଦି ଚାହିଁବେ ଯେ ପ୍ରାଣୀମାନଙ୍କର ମାନେ ତାର କ'ଣ କ'ଣ ଶ୍ରେଣୀ ବିଭାଗ ଅଛି, ଆଉ ଉଦ୍ଭିଦ ମାନଙ୍କର ଯେମିତି ଜଳଚର ଅଛି, ସ୍ଥଳ, ସରି, ପ୍ରାଣୀ ମାନଙ୍କର ଜଳଚର ଅଛି, ସ୍ଥଳଚର ଅଛି, ଉଦ୍ଭିଦ ମାନଙ୍କର ଇଭିନ୍ ଜଳଜ ଉଦ୍ଭିଦ ଅଛି ଆଉ ସ୍ଥଳ ଉପରେ ଯୋଉମାନେ ଯୋଉ ଉଦ୍ଭିଦ ଅଛନ୍ତି, ତ ସେମାନଙ୍କର ମଧ୍ୟ କ୍ଲାସିଫିକେସନ ସେଇ ଅନୁସାରେ ଆପଣ ବନେଇ ପାରିବେ। ଆଉ ଯେଉଁଟା କହିଲି କଲର, କଲର ମଧ୍ୟ ପୁରା ହୋଲ ସେପ୍ର କଲର ଚେଞ୍ଜ କରିପାରିବେ, ଓର କେବଳ ଲେଟର ଯେଉଁଟା ଧଳା ଅଛି ତାକୁ ଯଦି କ୍ଲିକ୍ କରିକି ଚେଞ୍ଜ କରିବେ, ତାହେଲେ ମଧ୍ୟ ଅଟୋମେଟିକ ଚେଞ୍ଜ ହେଇପାରିବ। ନେକ୍ସଟ ମୁଁ ଆଉ ଗୋଟେ ପେଜ ଏଠି ଓପନ କରିବା ଲାଗି ଚାହୁଁଛି, ଡିଫରେଣ୍ଟ ଆସ୍ପେକ୍ଟ କ'ଣ ଅଛି ଦେଖିବା। ମୁଁ ଚାହୁଁଛି ଏଠି କିଛି ଫଟୋ ଏଡ୍ କରିବା ଲାଗି, ତେଣୁ ମୁଁ ସେ ଏରୋ ଉପରେ କ୍ଲିକ୍ କଲି, ହୋମକୁ ଗଲି। ହୋମରେ ଏଇଠି ଆସିଲା କ'ଣ ନା ଇନସର୍ଟ, ଡ୍ର, ଡିଜାଇନ। ସେଇ ଇନସର୍ଟ ଉପରେ ଗଲି। ଇନସର୍ଟରେ ଦେଖନ୍ତୁ କ'ଣ ଅଛି, ନ୍ୟୁ ସ୍ଲାଇଡ୍ ମଧ୍ୟ ହେଇପାରିବ ଅର୍ ନ୍ୟୁ, ହଁ, ଏଠି ଟେବୁଲ ମଧ୍ୟ ଆପଣ ଚାହିଁଲେ ଟେବୁଲ ବି ହେଇପାରିବ ଅର୍ ପିକ୍ଚର ମଧ୍ୟ ଏଡ୍ କରିପାରିବେ। ମ୍ୟାକ୍ସିମମ୍ ଟାଇମର ଆମର ଦରକାର ହୁଏ କ'ଣ ନା ପିକ୍ଚର ଏଡ୍ କରିବା। ମୁଁ ଗୋଟେ ପିକ୍ଚର ଏଡ୍ କରିବା ପାଇଁ ଚାହୁଁଛି। ପିକ୍ଚର କୋଉଠି ଅଛି ନା ଆଇଦର ଏଠି ଫଟୋରେ ଥିବ ଅର୍ କ୍ୟାମେରାରେ ଆମେ ମଧ୍ୟ ଫଟୋ ଉଠେଇକି କିଛି ଏଡ୍ କରିପାରିବା। ଫଟୋ କୋଉଠି ଅଛି, ଫଟୋ ଉପରେ କ୍ଲିକ୍ କଲି, ଫଟୋ ଆସିବ, ଅଟୋମେଟିକ ପଳେଇ ଆସିବ ଆପଣଙ୍କ ମୋବାଇଲରେ। ଦେଖନ୍ତୁ ରିସେଣ୍ଟରେ କ'ଣ ଆସିଛି, ରିସେଣ୍ଟ not, ହଁ, ଏଠି ପଳେଇ ଆସିଲା ମୋର ରିସେଣ୍ଟଲି କ'ଣ କ'ଣ ଫଟୋ ଏଠି ଉଠା ହେଇଛି। ଅର୍ ଏଇ ଯୋଉ ଲେଫ୍ଟ ସାଇଡର ଯୋଉ ତିନିଟା ଗାର ରହିଛି, ବାର ଅଛି, ତାରି ଉପରେ କ୍ଲିକ୍ କରିଯିବେ, ସେଇଠି ଆସିବେ, ଇମେଜ ପଳେଇ ଆସିଲା ଅର୍ ରିସେଣ୍ଟ ପଳେଇ ଆସିବ। ଅର୍ ତଳକୁ ଫଟୋ ଅଛି, ଯୋଉ ଫଟୋ ଗୁଗଲ ଫଟୋ ଅଛି, ଫାଇଲ ମ୍ୟାନେଜର ଅଛି ଅର୍ ଗ୍ୟାଲେରୀ ଅଛି। ଆପଣ ଗ୍ୟାଲେରୀରେ ମ୍ୟାକ୍ସିମମ୍ ଫଟୋ ଥିବ, ଯୋଉଠି ଯାହା ଫଟୋ ଥିବ ସେଇଠି ଆପଣ କ୍ଲିକ୍ କରିବେ। ମୁଁ ଏଠି ଗୋଟେ ଫଟୋ ରଖୁଛି ମନିଟରିଂ ପର୍ପଜରେ। ଆମେ ରିସେଣ୍ଟଲି ଯାଇଥିଲେ ଭଦ୍ରକ ବ୍ଲକ। ଏଠି ଦେଖନ୍ତୁ ଫଟୋଟା ପଳେଇ ଆସିଲା। ଲେଫ୍ଟ ସାଇଡରେ ଦେଖନ୍ତୁ ତଳେ କ୍ରପ୍ ଅଛି, ଆପଣ ଚାହିଁଲେ କ୍ରପ୍ କରିପାରିବେ। ତାପରେ ଅଛି ରୋଟେଟ୍, ରୋଟେଟ୍ କରିପାରିବେ ଅର୍ ଡିଲିଟ୍ ମଧ୍ୟ କରିପାରିବେ। ରାଇଟ୍ ସାଇଡ୍ ଯଦି ଡନ୍ ମାରିବେ, ମୁଁ ରୋଟେଟ୍ ମଧ୍ୟ ଏଠି ଗୋଟେ କରିକି ଦେଖୁଛି। ରୋଟେଟ୍, ଏଗେନ୍ ରୋଟେଟ୍, ଯେହେତୁ ଏଟା କ୍ଲକ୍ ୱାଇଜ ରୋଟେସନ ସିମ୍ବଲ ଅଛି, ତେଣୁ କ୍ଲକ୍ ୱାଇଜ ରୋଟେସନ ହେଉଛି। ତେଣୁ ରୋଟେସନ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ରୋଟେସନ କରିବେ। ଇଭିନ୍ ଧର ଫଟୋଟା ବଡ଼ ଅଛି, କ୍ରପ୍ ଉପରେ କ୍ଲିକ୍ କଲେ ଆପଣ ଚାହିଁବେ କ୍ରପ୍ ମଧ୍ୟ ବଡ଼ ସାନ କରିପାରିବେ। କନଫର୍ମ ଉପରେ କ୍ଲିକ୍ କଲେ, ଦେନ୍ ଡନ୍ ଯଦି କରିଦେଲେ, ତାହେଲେ ଅଟୋମେଟିକ ଏଠି ପିକ୍ଚର is ଇନସର୍ଟିଂ, ପିକ୍ଚର ପଳେଇ ଆସିଲା। ଏଇ ଯଦି ରିଲେଟେଡ୍ ଆମର ଆମ ଟପିକ ରିଲେଟେଡ୍ ଆମେ ଫଟୋ ଯେହେତୁ ଇନସର୍ଟ କରିବା, ତେଣୁ ମୁଁ ଏଠି ଗୋଟେ ସ୍କୁଲର ଫଟୋ ମଧ୍ୟ ଇନସର୍ଟ କରିପାରିବି। ଆଗରୁ ମୁଁ ସେଟାକୁ ଡାଉନଲୋଡ କରିବା ଦରକାର ଅର୍ ଫଟୋ ମଧ୍ୟ ଉଠେଇବା ଦରକାର। ଏଇଠି ଦେଖନ୍ତୁ, ମୁଁ ସେଇ ଇନସର୍ଟ ଉପରେ ଯାଉଛି। ଇନସର୍ଟ ସେଇଠି ଥିଲା, ଦେଖନ୍ତୁ, ସେ ପିକ୍ଚରକୁ ଗଲି, ପିକ୍ଚରରେ କ୍ୟାମେରା ମଧ୍ୟ ଅଛି। ଇଭିନ୍ ମୋ ସାମ୍ନାରେ ଯାହା ବି ଅବଜେକ୍ଟ ଅଛି, ମୁଁ ତାକୁ କ୍ୟାମେରାରେ କ୍ୟାପଚର କରିପାରିବି। କନଫର୍ମ ଉପରେ କ୍ଲିକ୍ କଲି, ଡନ୍। ଏବେ ଦେଖନ୍ତୁ ରାଇଟ୍ ସାଇଡର ମୋର ପଳେଇ ଆସିଲା ମୁଁ ଯୋଉ କ୍ୟାମେରାର ଫଟୋଟା, ରୁମର ଫଟୋଟା ଉଠେଇଲି। ତେଣୁ ଆପଣ ଚାହିଁଲେ ଯେତିକି ଦରକାର ହବ, ରିକ୍ୱାରମେଣ୍ଟ ଅନୁସାରେ ଆପଣ ଫଟୋ ମଧ୍ୟ ଏଠି ଇନସର୍ଟ କରିପାରିବେ। ମୁଁ ଆଉ ଗୋଟେ ପେଜ ଏଡ୍ କରୁଛି। ସେଇ ଗଲି କୋଉଠିକି, ଏଇଟା ସେଇ ଇନସର୍ଟ ଟେବୁଲରେ ହିଁ ଅଛି। ତ ଇନସର୍ଟ ମୁଁ ଗୋଟେ ଟେବୁଲ ଏଡ୍ କରିବା ଲାଗି ଚାହୁଁଛି। ଏଇଠି ଦେଖନ୍ତୁ ପଳେଇ ଆସିଲା, ଟେବୁଲ ପଳେଇ ଆସିଛି। ଆପଣ ଚାହିଁବେ ଟେବୁଲର ସଂଖ୍ୟା ଏଠି 1 3 3 6 ଥିଲା, ଆପଣ ଏଠି କ୍ଲିକ୍ କରିକି ଏଡ୍ ମଧ୍ୟ ସଂଖ୍ୟା ମଧ୍ୟ ବଢେଇ ପାରିବେ। ତେଣୁ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଯାହା ଟେବୁଲ ଦରକାର ଅଛି, ଆପଣ ଟେବୁଲ ଚୁଜ୍ କରିବେ, ସିଲେକ୍ଟ କରିବେ। ଦେନ୍ ଟେବୁଲ ଭିତରେ ମୋର କିଛି ଲେଖିବାର ଅଛି। ସପୋଜ ମୋର ଏଠି ନେମ୍ ଅଛି, ଲେଖୁଛି ଏଠି ନେମ୍, ତାପରଟାରେ ମୁଁ ଲେଖିବି ରୋଲ ନମ୍ବର, ରୋଲ ନମ୍ବର। ତାପରେ ଲେଖୁଛି ତାଙ୍କର ମାର୍କ କେତେ ରହିଲା, ମାର୍କ କେତେ ରହିଲା। ସେଇ ଅନୁସାରେ ତଳକୁ ତଳକୁ ପଳେଇ ଆସିବେ। ତେଣୁ ଆକର୍ଡିଂ ଟୁ ଆୱାର ରିକ୍ୱାରମେଣ୍ଟ ଆମେ ଯାହା ଚାହିଁବା ସେୟା ଆଡ୍ କରିପାରିବା। ନେକ୍ସଟ, ଇଭିନ୍ ଏଇଠି ଦେଖନ୍ତୁ ଅଡ଼ିଓ ଅଛି, ଆମେ ଚାହିଁଲେ ଅଡ଼ିଓ ମଧ୍ୟ ଆଡ୍ କରିପାରିବା, ଅଡ଼ିଓ ବାୟ ରେକର୍ଡିଂ ଅର୍ ଆମ ପାଖରେ ଯାହା ଆଭେଲେବୁଲ୍ ଅଛି। ନେକ୍ସଟ, ଆଉ ଏଇଠି ଗୋଟେ ଦେଖନ୍ତୁ ଅଛି କ'ଣ ନା ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସ କେତେବେଳେ ଲେଖା ଦରକାର ହୁଏ ନା, ଲେଫ୍ଟ ସାଇଡ୍ ଯେଉଁ ସ୍ଲାଇଡଟା ଥିଲା ସେ ସ୍ଲାଇଡରେ, ଏଇ ସ୍ଲାଇଡଟା ମୁଁ କ୍ଲିକ୍ କରୁଛି, ଏଇଠି ଦେଖନ୍ତୁ ପଳେଇ ଆସିଲା ପ୍ରାଣୀ ଆଉ ଉଦ୍ଭିଦ। ମୁଁ ତା ସାଇଡରେ କିଛି ସେପ୍ ଦେବିନି, କିନ୍ତୁ ମୋର ଲେଖା ଥିବା ଦରକାର। ତ ସେଇ ଜାଗାରେ ଦରକାର ହବ କ'ଣ ନା ଆମେ ଜଷ୍ଟ ଖାଲି ଟେକ୍ସଟ ଗୁଡାକୁ ଆଡ୍ କରିବା, କିଛି ସେପ୍ ଦରକାର ନାହିଁ। ତେଣୁ ମୁଁ ହୋମକୁ ଗଲି, ଏଗେନ୍ ଇନସର୍ଟ, ଇନସର୍ଟକୁ ଯାଇକି ଦେଖନ୍ତୁ ତଳକୁ ସ୍କ୍ରଲ୍ କଲା ବେଳକୁ ମୋର ଟେକ୍ସଟ ବକ୍ସ ଆସିଲା, ଟେକ୍ସଟ ବକ୍ସ ଉପରେ କ୍ଲିକ୍ କରିଦେଲି। ତେଣୁ ଏଇଠି ଦେଖନ୍ତୁ ମୁଁ ଜଷ୍ଟ ଏଇଠି ଲେଖିଲି।
ସେୟାରିଂଟା ବନ୍ଦ ହେଇଗଲା।
ଆଜ୍ଞା?
ସ୍କ୍ରିନ୍ ସେୟାରିଂଟା ସାର୍ ବନ୍ଦ ହେଇଗଲା।
ଓହୋ, ଦେଖୁଛି ଟିକେ। Share screen. ହଁ ସାର୍, ଏବେ ଶୋ କଲା?
ଆଜ୍ଞା ସାର୍।
ହଁ, ଏଇଠି ମୁଁ ଖାଲି କହୁଥିଲି ଯେ ଟେକ୍ସଟ ବକ୍ସ, ଆମେ ଗୋଟେ ଟେକ୍ସଟ ଖାଲି ସେପ୍ କିଛି ଦେବାନି, ଜଷ୍ଟ ଖାଲି ଗୋଟେ ଟେକ୍ସଟ ଆମ ପାଖରେ ଅଛି, ଆମେ କିଛି ଲେଖିବା ନାଗି ଚାହୁଁଛେ, ତା ସାଇଡ ସେଟା କେମିତି ଲେଖିବା? କାରଣ ଏଇ ଯୋଉ ଯଦି ପିକ୍ଚର
ସାର୍, ପୁଣି କଟିଗଲା।
କଟିଗଲା।
ଆଜ୍ଞା।
ସେୟାର ସ୍କ୍ରିନ୍ ସାର୍, ଏବେ ବୋଧେ ଦେଖା ହଉଥିବ।
ସାର୍, ଆଜ୍ଞା।
ହଁ, ଏଇଠି ସାର୍ ଦେଖନ୍ତୁ, ଆଉ ଥରେ ବ୍ୟାକ୍ କରୁଛି। ସେଇ ରାଇଟ୍ ସାଇଡ୍ ଏରୋ ଉପରେ କ୍ଲିକ୍ କଲେ, ଇନସର୍ଟକୁ ଗଲେ, ଇନସର୍ଟ ଉପରେ ଯେଉଁ ଟେକ୍ସଟ ବକ୍ସ ଅଛି ତାକୁ କ୍ଲିକ୍ କଲେ ସେଇଠି ଅଟୋମେଟିକ୍ ବ୍ଲିଙ୍କ କରୁଛି, ସେଇଠି ଆମେ ଲେଖିବା। ସପୋଜ ମୁଁ ଏଠି ଲେଖିବି ଯେ ଜଳ, ଜଳ, ଜଳଜ ଆଉ କମା ଦେଇକି ସ୍ଥଳଜ। ହଁ, ସ୍ଥଳଜ। ଦେନ୍ ବ୍ୟାକ୍ କଲେ ଦେଖନ୍ତୁ ତାର ରାଇଟ୍ ସାଇଡ୍ରେ ଅଛି, କିନ୍ତୁ ଏଠି କିଛି ସେପ୍ ଫେପ୍ କିଛି ନାହିଁ। ଏଇଟା ଜେନେରାଲି ଆମର କେତେବେଳେ ଦରକାର ହୁଏ ନା, ମୁଁ ମୋ ପିକ୍ଚର ପାଖକୁ ପଳେଇଗଲି। ଦେଖନ୍ତୁ ଏଇ ପିକ୍ଚରରେ ଏଟାକୁ ମୁଁ ଟିକେ ଛୋଟ କରିଦଉଛି। ଏଇଠି ଦେଖନ୍ତୁ ମୋର ତିନି ଜଣ ଲୋକ ଅଛନ୍ତି। Just I have to identify three person. ଏଇ ତିନି ଜଣ ଲୋକ କିଏ କିଏ? ତେଣୁ ମୁଁ ଏରୋ ମାର୍କ ଗୋଟେ ଦେବି, ମୁଁ ଆଉ ତିନି ଜଣଙ୍କ ନାଁ ଲେଖିବି। ତେଣୁ ଏରୋ ମାର୍କ ଦେବା ଲାଗି ଆମ ଦରକାର ହବ କ'ଣ? ସେପ୍ ଦରକାର ହବ। ଅର୍ ତଳେ ମାନେ ସିକ୍ୱେନ୍ସିଆଲି ନାଁ ମଧ୍ୟ ଲେଖିପାରିବେ। ସିକ୍ୱେନ୍ସିଆଲି ନାଁ ଲେଖିବା ପାଇଁ କ'ଣ ଦରକାର ହବ ନା, ଆମେ ଖାଲି ଆଡ୍ କରିବା ଟେକ୍ସଟକୁ। ସେଇ ଇନସର୍ଟକୁ ଗଲେ, ଇନସର୍ଟରେ ଯିବେ, ଯେଉଁ ଟେକ୍ସଟ ବକ୍ସ, ଟେକ୍ସଟ ବକ୍ସ ଭିତରେ ସବୁ ସିମ୍ବଲ ଅଛି, ଏଟା ସବୁ ପାୱାର ପଏଣ୍ଟ ଭିତରେ ଅଛି। ତେଣୁ ଆଉ ମୋବାଇଲ ହେଲେ ଏଇ ଯୋଉ ଟେକ୍ସଟ ବକ୍ସରେ ଟିକେ ଡିଫିକଲ୍ଟି ଫେସ୍ କରିବେ ନିହାତି। ସପୋଜ ଏଠି ନାଁ ଗୋଟେ ଜଣଙ୍କ ଫାଷ୍ଟ ନାଁଟା ମୁଁ ଲେଖୁଛି ଯେ ପଦ୍ମିନୀ। ପଦ୍ମିନୀ।
ଦେନ୍ ତାପରେ ମଧ୍ୟ ସେଠି ଏଗେନ୍ ସେକେଣ୍ଡ ନାଁଟା ଲେଖିପାରିବେ। ମାନେ ଯାହା ରେସ୍ପେକ୍ଟିଭ ନାଁ ଅନୁସାରେ ରେସ୍ପେକ୍ଟିଭ ପର୍ସନ ତଳେ ଆପଣ ନାଁ ଆଡ଼୍ କରିପାରିବେ। ତେଣୁ ନେମ୍ଟା ମୁଁ ଗୋଟେ କହିଲି କ'ଣ ନା, ଆପଣ ସେପ୍ ଆଡ଼୍ କରିବେ। ସେପ୍ ଆଡ଼୍ କଲା ପରେ ଆପଣ ତା ଭିତରେ ଲେଖିପାରିବେ, ଅର୍ ଆପଣଙ୍କର କିଛି ସେପ୍ ଦରକାର ନାହିଁ, ଆପଣ ଗୋଟେ ଧର ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଦେଖେଇବା ଲାଗି ଚାହୁଁଛନ୍ତି, ବିନା ସେପ୍ରେ ମଧ୍ୟ କେମିତି ଦେଖେଇବେ ନା ଟେକ୍ସଟ ବକ୍ସକୁ କ୍ଲିକ୍ କରିକି ହୋମ୍ ଗଲେ ଇନସର୍ଟ, ଏଠି ଦେଖନ୍ତୁ ଟେକ୍ସଟ ବକ୍ସ ଅଛି, ୟାର ୟୁଜ୍ ହିଁ ଏୟା। ଅର୍ ଏଠି ଗୋଟେ ଦେଖନ୍ତୁ ଲିଙ୍କ ଅଛି, ଯଦି ଚାହିଁବେ ଲିଙ୍କ ମଧ୍ୟ ସେୟାର କରିପାରିବେ। ଲିଙ୍କ କେତେବେଳେ ଆସେ ନା, ସପୋଜ ଗୁଗୁଲ ମିଟ୍ର ଯେଉଁ ଲିଙ୍କଟା ଅଛି, ସେଇ ଲିଙ୍କଟା ମୁଁ ଏଇ ଜାଗାରେ ହିଁ ଦେବା ପାଇଁ ଚାହୁଁଛି। ତେଣୁ ଆପଣ ଲିଙ୍କ ଉପରେ କ୍ଲିକ୍ କରିବେ, ଦେନ୍ ସେଇଟାକୁ ସିଲେକ୍ଟ କରିକି ଏଇଠି ପେଷ୍ଟ କରିବେ। ସେଇଟା କପି କରିକି ଆଣିକି ଏଇ ଜାଗାରେ ଯଦି ପେଷ୍ଟ କରିବେ, ତାହେଲେ ଏଇ ପିପିଟା ଯିଏ ବି ଦେଖିବ, ତା ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ସେ ଲିଙ୍କଟା ଅଟୋମେଟିକ୍ କ୍ଲିକ୍ ହେବ, ମାନେ ଓପନ୍ ହେବ। ଅଦରୱାଇଜ ଯଦି ସେ ଲିଙ୍କଟା ଏଇଠି ଆଣିକି ଜଷ୍ଟ ଖାଲି ପେଷ୍ଟ କରିଥିବେ, ଏ ଲିଙ୍କ କ୍ରିଏଟ୍ ନ କରିକି ଆପଣଙ୍କର ଖାଲି ଲେଖା ଆସିବ, କିନ୍ତୁ ଯଦି କ୍ଲିକ୍ କରିବେ ତା ଉପରେ କିଛି ଆସିବ, ମୁଭମେଣ୍ଟ ହେବନି। ସେଟାକୁ ଆପଣ ଯଦି ଗୁଗୁଲ କ୍ରୋମକୁ ଯାଇକି ଆଜ୍ଞା କ୍ଲିକ୍ କଲେ ସେଠି ପ୍ରସିଡ୍ ହେବ। ଦେଖନ୍ତୁ, ୟା ଭିତରେ ମୁଁ ବହୁତ ଗୁଡ଼ା ପେଜ୍ ଓପନ୍ କରିସାରିଲିଣି। 7 ନମ୍ବର ଏଠି ବ୍ଲାଙ୍କ ପେଜ୍ ଅଛି। ଆଉ କ'ଣ ଫିଚର ଅଛି ଏଠି ଦେଖିବା। ଏଠି ଦେଖନ୍ତୁ ହୋମ୍ ଅଛି, ଯେଉଁ ଡ୍ର ଅଛି ମଧ୍ୟ, ଡ୍ର ଅଛି। ଡ୍ରରେ ଆପଣ କ'ଣ ଧର ଗୋଟେ ମଣିଷର ପିକ୍ଚର କରିବା ଲାଗି ଚାହୁଁଛନ୍ତି, ନିଜେ ଡ୍ର କରିବେ, ତ ଏଇଟା ଯେହେତୁ ମୋବାଇଲରେ କରୁଛନ୍ତି, ତେଣୁ ମୋବାଇଲରେ ଯେଉଁ ଫିଙ୍ଗର ଆପଣଙ୍କର ଅଛି, ଆଙ୍ଗୁଳିରେ ମୁଭମେଣ୍ଟ କରିବେ। ମୁଁ ଏଠି ଗୋଟେ ପେନ୍କୁ ସିଲେକ୍ଟ କଲି। ମୋର ଯେହେତୁ ଭଲ ହୁଏନି, ତେଣୁ ଦେନ୍ କଲରକୁ ଗୋଟେ ସିଲେକ୍ଟ କରିବେ। ପେନ୍ ସିଲେକ୍ଟ କଲେ ତା ଉପରେ ହାଇଲାଇଟର ଥିକନେସ୍ ଅଛି, କେଉଁ କେତେ ଥିକ୍ର ଆପଣ ଗୋଟେ ପିକ୍ଚରଟା ଡ୍ର, ଯେମିତି ପେଣ୍ଟର ଯେମିତି କରାଯାଏ, ଏଠି ମଧ୍ୟ ସେମିତି ପୁରା exactly same thing. Draw pen red. ଏଟା ଟିକେ ଦେଖିବେ, ମୋର ବର୍ତ୍ତମାନ ମୋବାଇଲଟା ଟିକେ ଡିଫେକ୍ଟ ଦେଖୁଛି। ଟିକେ ଡିଫେକ୍ଟ ମାନେ ଆପଣଙ୍କର ଯେତେବେଳେ ସ୍କ୍ରିନ୍, ଯେହେତୁ ସ୍କ୍ରିନ୍ ଟଚ୍ ମୋବାଇଲ ଏଟା ଅଛି, ସ୍କ୍ରିନ୍ ଟଚ୍ କଲା ମାନେ କେତେବେଳେ ସିଏ ରେସ୍ପଣ୍ଡ କରୁଛି ଯେ ନେକ୍ସଟ ସ୍ଲାଇଡକୁ ଯିବା, ଅର୍ କେତେବେଳେ ସିଏ ରେସ୍ପଣ୍ଡ ଅଟୋମେଟିକ୍ କରିଦେଉଛି ଯେ କମାଣ୍ଡ କ'ଣ ଦିଆହେଇଥିଲା। ତେଣୁ ଇନସର୍ଟକୁ ଯେତେବେଳେ ଯିବେ, ସେଇ ଜାଗାରେ ହିଁ ପ୍ରୋବ୍ଲେମ୍ ଆସେ, ଅର୍ ଆଉ ସବୁ ଯାକ କାମ ଫଙ୍କସନ୍ ଠିକ୍ ଠାକ୍ ରହିବ। ଏଇଠି ଆଉ ଖାଲି ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ସିମ୍ବଲ ଅଛି, ଗୋଟେ ଏରୋ ମାର୍କ ଅଛି, ଲେଫ୍ଟ ସାଇଡ୍ ଏରୋ ମାର୍କ ଅଛି, ତା ଉପରେ ଯଦି କ୍ଲିକ୍ କରିବେ କରିଥିଲେ ସେଇ ଅନୁସାରେ ବ୍ୟାକ୍ ହେଇ ହେଇ ପଳେଇ ଆସିବ। ଏଇ ଅନୁସାରେ ଆପଣ ବନେଇ ପାରିବେ ପିପିଟି। କିନ୍ତୁ ଜଷ୍ଟ ଖାଲି ଆମେ ଯଦି ଇଣ୍ଟରାକ୍ଟିଭ କରିବା ପାଇଁ ଚାହୁଁଛେ, ତାହେଲେ ସେଇ ଇନସର୍ଟକୁ ଯାଇକି ଭେରିୟସ୍ ଟାଇପ୍ ଅଫ ରିକ୍ୱାରମେଣ୍ଟ ଆମର ଫୁଲଫିଲ୍ ହେଇପାରିବ। ଏଇ ଜାଗାରେ ଯୋଉ ନ୍ୟୁ ସ୍ଲାଇଡ୍ ଅଛି, ଆପଣ ଚାହୁଁଛନ୍ତି 2 ନମ୍ବର ସ୍ଲାଇଡ୍ ପରେ ମୁଁ ଆଉ ଗୋଟେ ଆଡ୍ କରିବା ଲାଗି ଚାହୁଁଛି, ଏଠି ଦିଟା ୱେରେ ଆପଣ ଯାଇପାରିବେ। ଏଇଠି ଯଦି ଆପଣ ରାଇଟ୍ ସାଇଡ୍ ଏରୋ ଉପରେ କ୍ଲିକ୍ କରିବେ, ଦେଖନ୍ତୁ 2 ନମ୍ବର ପେଜଟା, 2 ନମ୍ବର ପରେ 3 ନମ୍ବର ପେଜ ଆଡ୍ ହେଇଗଲା। ଯଦି ଆପଣ ଚାହୁଁଛନ୍ତି 2 ନମ୍ବର ପୂର୍ବରୁ ଆଡ୍ ହବା ଲାଗି ଚାହୁଁଛନ୍ତି, ତାହେଲେ 1 ନମ୍ବର ସିଲେକ୍ଟ କରିବେ, ଅଟୋମେଟିକ ଏଇଠି ପ୍ଲସ୍ ସିମ୍ବଲ ଆଡ୍ କରିଦେଲେ 2 ନମ୍ବର ପେଜ ଗୋଟେ ଏକ୍ସଟ୍ରା ଆଡ୍ ହେଇଗଲା। ଏଠି ଆପଣ କିଛି ଲେଖିପାରିବେ। ସପୋଜ ଚାହୁଁଛନ୍ତି 2 ନମ୍ବର ପେଜଟା ମୋର ଦରକାର ନାହିଁ, ତାହେଲେ ତା ଉପରେ କ୍ଲିକ୍ କରିବେ, ଏଇଠି ଆସିଲା କଟ୍ କରିବେ, ଅର୍ କପି କରିବେ, ଅର୍ ପେଷ୍ଟ କରିବେ, ଅର୍ ଡିଲିଟ୍। ମୋର ଯେହେତୁ ଦରକାର ନାହିଁ, ତେଣୁ ମୁଁ ଡିଲିଟ୍ କରିଦେଲି। 3 ନମ୍ବର ପେଜ ମୋର ଏଠି ଦରକାର ନାହିଁ, ତ 3 ନମ୍ବର ପେଜ ଉପରେ ସିଲେକ୍ଟ କରିବେ, ଲଙ୍ଗ ପ୍ରେସ୍ କଲେ ସିଲେକ୍ଟ ହେଇଯିବ, ଦେନ୍ ଡିଲିଟ୍ ଅପସନ୍। ଅର୍ ଯଦି ଥିବ, ଆପଣ ଚାହିଁବେ ଯେ ମୁଁ ଏଟାକୁ ହାଇଡ୍ କରିକି ରଖିବି, କେହି ଦେଖିପାରିବେନି, ତାହେଲେ ହାଇଡ୍ ଉପରେ କ୍ଲିକ୍ କରିବେ।
ଅନ୍ୟମାନେ ଯାହାକୁ ପଠେଇବେ ସେଠି ଶୋ କରିବ ନାହିଁ। ତେଣୁ ମୋର ଦରକାର ନାହିଁ ମାନେ ମୁଁ ଡିଲିଟ୍ କରିଦେବି। ଅର୍ ଆପଣ ଯଦି ଚାହୁଁଛନ୍ତି ଯେ 3 ନମ୍ବର ଆଉ 4 ନମ୍ବର ପେଜଟାକୁ, ସରି, 5 ନମ୍ବର 6 ନମ୍ବର ପେଜକୁ ଇଣ୍ଟରଚେଞ୍ଜ କରିବା ନାଗି, ତାହେଲେ 5 ନମ୍ବର ଉପରେ କ୍ଲିକ୍ କରିକି 6 ନମ୍ବର ପରେ ରଖିଦେବେ, ଅଟୋମେଟିକ୍ ଇଏ 5 ନମ୍ବର ହେଇଯିବ, ଇଏ 6 ନମ୍ବର ହେଇଯିବ। ତ ଏଇଗୁଡ଼ା କିଛି ଫିଚର ଅଛି, ତାକୁ ୟୁଜ୍ କଲେ ଅଟୋମେଟିକ୍ ଆସିବ। ଆଉ କ'ଣ ଅଛି ଟିକେ କହିଦଉଛି। ସେଇ ଏଠି ଦେଖନ୍ତୁ, ଇନସର୍ଟ ଥିଲା, ଇନସର୍ଟ ପରେ ଡ୍ର ବିଷୟରେ ଆଲୋଚନା କରିଥିଲେ। ଡ୍ରରେ ଯେତେ ପିକ୍ଚର ଆମେ ଡ୍ର କରୁଛେ ସେଇଟା ହିଁ ଦରକାର ହବ। ଅର୍ ଡିଜାଇନ ଆସିବ, ଅର୍ ଟ୍ରାନଜିସନଟା, ଟ୍ରାନଜିସନାଲ ଇଫେକ୍ଟ। ସେଇଟା ଗୋଟେ ପିପିଟି ଯେତେବେଳେ ପୁରା ବନେଇ ସାରିବେ, ଏଇଠି ଦେଖନ୍ତୁ ଉପରେ ପଳେଇ ଆସିଲା କ'ଣ? Slide show. ତେଣୁ ସ୍ଲାଇଡ୍ ଶୋ ଉପରେ କ୍ଲିକ୍ କଲେ ଦେଖନ୍ତୁ ଷ୍ଟାର୍ଟିଂରୁ ଯେତେ ଯାହା କରିଥିବେ ସବୁ ଯାକ ମୁଁ ପୁରା ଇନିସିଆଲି ବ୍ୟାକ୍ କରିଦେଲି। ସେଇ ଯେଉଁ ପୁରା ପିପିଟି ଥିଲା, ଆଉ ଗୋଟେ ବି ପୁରା ବ୍ୟାକ୍ କରୁଛି। ଦେଖନ୍ତୁ ମୁଁ କ'ଣ କ'ଣ କରିଥିଲି, ଖାଲି ସମରାଇଜ କରୁଛି। ଆସିଥିଲା ପ୍ରେଜେଣ୍ଟେସନ ମୋର ପିପିଟି 1ଟା ମୁଁ କାମ କରୁଥିଲି। ଏଇଠି ଚାହିଁଲେ ଆପଣ ନେମିଂ ମଧ୍ୟ କରିପାରିବେ। ହଁ, ଏଇଠି ନେମିଂ କେମିତି କରିବେ ଖାଲି ଟିକେ କହୁଛି। ବ୍ୟାକ୍ ଗଲେ ଏଇଠି ଦେଖନ୍ତୁ ପ୍ରେଜେଣ୍ଟେସନ 1 ଅଛି। ଆପଣ ରାଇଟ୍ ସାଇଡ୍ରେ ଦେଖନ୍ତୁ ତିନିଟା ଡଟ୍ ଅଛି, ଫାର୍ଷ୍ଟଟାରେ ଦେଖନ୍ତୁ, ସେଇଠି କ୍ଲିକ୍ କରିବେ। ନା, ଏଠି ଆସୁନାହିଁ। ତା ଉପରେ କ୍ଲିକ୍ କରିଦିଅନ୍ତୁ, ସେଟା ଓପନ୍ ହେଇଯାଉ। ଓପନ୍ ହେଲା ପରେ ଯୋଉ ଟପ୍ ରାଇଟ୍ରେ ଅଛି ଥ୍ରୀ ଡଟ୍, ତିନିଟା ଡଟ୍ ଅଛି, ଏଇଠି ଦେଖନ୍ତୁ ଅଛି ସେଭ୍ ଅଛି, ସେଭ୍ ଏଜ୍ ଅଛି ଅର୍ ହିଷ୍ଟ୍ରି। ତେଣୁ ଆପଣ ଯଦି ସେଭ୍ ଏଜ୍ କରିଦେବେ ତାହେଲେ ସେ ମାଗିଲା ପିପିଟି ପ୍ରେଜେଣ୍ଟେସନ। ତଳେ ଦେଖନ୍ତୁ ଲେଖା ଅଛି ହାଇପରଲିଙ୍କ ଯେଉଁଠି ଅଛି ସେଇଠି ଆପଣ ଚାହିଁଲେ ତା ନାଁଟାକୁ ପ୍ରେଜେଣ୍ଟେସନ 1 ନ କରିକି ଆପଣ ଧର କରିବେ ଧର ମୁଁ ଆଜି ମୋ ଅନୁସାରେ ନାଁ ଦଉଛି NEP training, NEP training. ଏଠି ଦେଖନ୍ତୁ ତଳେ ଟିକ୍ ମାର୍କଟା ଅଛି, ଟିକ୍ ମାର୍କ ଉପରେ ପଳେଇ ଆସିଲେ ସେ NEP training ହେଇଗଲା। ସେ କୋଉ ଜାଗାରେ ମାଗୁଛି, ମୋର ଯେହେତୁ ସମସ୍ତଙ୍କ ମୋବାଇଲରେ ବୋଧେ ଥିବ, ୱାନ୍ ଡ୍ରାଇଭ୍ ଥିବ, ଏଟା ଇନବିଲ୍ଡ ଦଉଛି। ଅର୍ ଆପଣଙ୍କ ଡିଭାଇସରେ ଆପଣ this device ଉପରେ କ୍ଲିକ୍ କଲେ କୋଉ ଜାଗାରେ ସେ ମାଗିବ, ଷ୍ଟୋରେଜରେ ରଖିବେ ନା ଡାଉନଲୋଡରେ ରଖିବେ ନା ଡକୁମେଣ୍ଟ। ମୁଁ ଚାହୁଁଛି ଡକୁମେଣ୍ଟରେ ମୋର ଏଇଟା ଥାଉ, NEP training. ତଳେ ଦେଖନ୍ତୁ ପଳେଇ ଆସିଲା ସେଭ୍, ସେଭ୍ଟା ରେଡ୍ ଯୋଉଟା ଅଛି ସେଭ୍ଟା ହାଇପରଲିଙ୍କ ହେଇଗଲା। ତେଣୁ ସେଭ୍ ଉପରେ କ୍ଲିକ୍ କଲେ ଅଟୋମେଟିକ ସେଟା ସେଭ୍ ହେଇଗଲା। ଏଇଟା ଚାହୁଁଛନ୍ତି ଆପଣ କାହାକୁ ପଠେଇବା ଦରକାର ଅଛି, ତେଣୁ ପଠେଇବେ କେମିତି? ସେ ଉପରେ ଦେଖନ୍ତୁ ରାଇଟ୍ ସାଇଡ୍ ଯୋଉ ଥ୍ରୀ ଡଟ୍ ଅଛି, ତା ଲେଫ୍ଟ ସାଇଡ୍ରେ ଅଛି ଗୋଟେ ସେୟାର ଅପସନ୍ ଅଛି। ତେଣୁ ଯୋଉଟା ରାଇଟ୍ ସାଇଡ୍ରୁ ରାଇଟ୍ ଆଡୁ ଆସିଲେ 2 ନମ୍ବର ସେୟାର ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିବେ। ଆସିଲା ଫୁଲ୍ ଡକୁମେଣ୍ଟ ପଠେଇବେ। ତଳେ ଦେଖନ୍ତୁ ଲେଖା ଅଛି ଫୁଲ୍ ଡକୁମେଣ୍ଟ ପଠେଇବେ ଅର୍ କରେଣ୍ଟ ସ୍ଲାଇଡ୍ ପଠେଇବେ। ତେଣୁ ଆମର ଦରକାର ଅଛି ମୁଁ ପୁରାଟା ପଠେଇବି, ତେଣୁ ଫୁଲ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଚାହିଁବେ ଯେ ଅନ୍ୟମାନେ ମଧ୍ୟ ଏଡିଟ୍ କରନ୍ତୁ, ତେଣୁ ପ୍ରେଜେଣ୍ଟେସନ ପଠେଇବେ। ଅର୍ ଯଦି ଚାହିଁବେ ନା ଅନ୍ୟମାନେ ଖାଲି ଦେଖନ୍ତୁ, କେହି ଏଡିଟ୍ କରନ୍ତୁନି, ମୁଁ ଯାହା କରିଛି that is final, ତେଣୁ ଆପଣ PDF କରିକି ପଠେଇବେ। ତେଣୁ ମୁଁ ଚାହୁଁଛି ପ୍ରେଜେଣ୍ଟେସନ, ଫୁଲ୍ ପ୍ରେଜେଣ୍ଟେସନଟା ପଠେଇବି। ତେଣୁ ପ୍ରେଜେଣ୍ଟେସନ ଉପରେ ମାରିଦେଲେ, କ୍ଲିକ୍ କରିଦେଲେ ଆସିଲା କାହାକୁ ପଠେଇବେ ନା କୋଉ ମାଧ୍ୟମରେ ପଠେଇବେ, ସେୟାର ମିର ପଠେଇବେ ନା ହ୍ୱାଟ୍ସଆପରେ ପଠେଇବେ ନା ମେଲରେ ପଠେଇବେ ଅର୍ ଯାହାର ଯାହା ଥିବ ବା ବ୍ଲୁଟୁଥରେ ପଠେଇବେ। ଜେନେରାଲି ଆମେ ମେଲ କିମ୍ବା ହ୍ୱାଟ୍ସଆପ ୟୁଜ କରୁଛେ। ମୁଁ ସପୋଜ ଚାହିଁଲି ଯେ ହ୍ୱାଟ୍ସଆପରେ ପଠେଇବି। ହ୍ୱାଟ୍ସଆପ ଓପନ ହେଇଗଲା। ହ୍ୱାଟ୍ସଆପରେ କାହାକୁ ପଠେଇବି? ସପୋଜ ମୁଁ ଚକ୍ର ମ୍ୟାଡାମକୁ ପଠେଇବି। ଚକ୍ର ମ୍ୟାଡାମକୁ ଲେଖିଲି, ଚକ୍ର ମ୍ୟାଡାମ କ୍ଲିକ୍ ହେଇଗଲା। ଦେନ୍ ଏବେ ଦେଖନ୍ତୁ ଚକ୍ର ମ୍ୟାଡାମଙ୍କ ପେଜ ଓପନ ହେଇଛି, ଫାଇଲଟା ସେଣ୍ଡ ହଉଛି। ମୁଁ ଏଇଟା ପ୍ରେଜେଣ୍ଟେସନ ଫର୍ମରେ ପଠେଇଦେଲି। ମ୍ୟାଡାମ ଏବେ ଚାହିଁଲେ ମ୍ୟାଡାମ ମଧ୍ୟ ଓପନ କରିପାରିବେ, ଚାହିଁଲେ ମଧ୍ୟ ସିଏ ସେୟାର ମଧ୍ୟ କରିପାରିବେ। ବେକ୍ କରୁଛି।
ଏଇଠି ଆମର ଥିଲା। ଆପଣ ଚାହିଁଥିଲେ ମଧ୍ୟ ପିପିଟି ଫର୍ମରେ, ପିପିଟି ଯଦି ମାରିଥାନ୍ତେ ଏଟା, ସରି, ପିଡିଏଫ ଫର୍ମରେ ମଧ୍ୟ କନଭର୍ଟ ହେଇକି କମ୍ପ୍ରେସ ହେଇକି ପଳେଇଥାନ୍ତା, କିନ୍ତୁ ସେଟାକୁ ଅନ୍ୟମାନେ ଜେନେରାଲି କେହି ଏଡିଟ୍ କରି ନଥାନ୍ତେ। ଏଇ ଜାଗାରେ ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ଯେହେତୁ କ୍ଲିକ୍ କରିଛି, ତେଣୁ ମୁଁ ଖାଲି ଦେଖୁଛି, ଆଉ କିଛି ଅପସନ୍ ଆସୁନାହିଁ। ତେଣୁ ଏଠି ଡବଲ କ୍ଲିକ୍ କରିବେ ଅର୍ ଉପରେ ଦେଖ ଗୋଟେ ଏ ସିମ୍ବଲ, ଏ ଉପରେ ଗୋଟେ ପେନ୍ ସିମ୍ବଲ ଅଛି। ତେଣୁ ତା ଉପରେ କ୍ଲିକ୍ କଲା ମାନେ ସିଏ ଏଇ ଯୋଉ ପାୱାର ପଏଣ୍ଟ କମାଣ୍ଡଟା ସିଏ ବୁଝି ନବ ଯେ we have to add something, edit କରିବା ଲାଗି ଆମେ ଚାହୁଁଛେ। ତେଣୁ ଯୋଉଠି ପେନ୍ ସିମ୍ବଲ ଥିବ, ସପୋଜ କିଛି କାମ କରୁନାହିଁ, ତାହେଲେ ଆପଣ ପେନ୍ ସିମ୍ବଲ ଉପରେ କ୍ଲିକ୍ କରିବେ, ଆଗେନ୍ ତାକୁ ମଡିଫାଇ ମଧ୍ୟ କରିପାରିବେ। ଏତିକି ହେଲେ ଜେନେରାଲି ହେଇପାରିବ। ବାକି ଚକ୍ର ମ୍ୟାଡାମ ଅଛନ୍ତି ନା ଲାଇନରେ?
ହଁ ସାର୍, ହଁ ସାର୍, ମୁଁ ଅଛି। ମୁଁ ଭାବୁଛି ଏତିକି ବୋଧେ ସଫିସିଏଣ୍ଟ। ତଥାପି ଯଦି କାହାର କିଛି ଡାଉଟ ଥିବ, ଆମେ ଡାଉଟ ନେଇଯିବା, ନହେଲେ ଏଇଠି ଏଣ୍ଡ କରିବା।
ମ୍ୟାଡାମ, ଖାଲି ଏଇଠି କନକ୍ଲୁଜନ ଡ୍ର କରୁଛି।
ହଁ।
ଟିକେ ଯାହା ଡିସ୍କସନ କଲି ସଂକ୍ଷେପରେ କହୁଛି ମ୍ୟାଡାମ।
ହଁ, ଠିକ ଅଛି।
ଜେନେରାଲି ଆମର ଦରକାର ହୁଏ କଣ? ହଁ, ଜେନେରାଲି ଆମେ ଚାହୁଁଛେ ଗୋଟେ ନୂଆ ସ୍ଲାଇଡ ଦରକାର କରୁଛେ, ତେଣୁ ପାୱାର ପଏଣ୍ଟ ଉପରେ କ୍ଲିକ୍ କଲା ମାନେ ପଳେଇ ଆସିଲା। ଜଷ୍ଟ ପ୍ଲସ୍ ସିମ୍ବଲ ହେଲା ଆମର କାମ। ଏଇଟା ମୁଁ କହିଥିଲି କଣ ନା ବ୍ଲାଙ୍କ ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିଥିଲେ। ଆପଣ ଚାହିଁବେ ଡିଫରେଣ୍ଟ ଏଇଠି ସେପ୍ ଗୁଡାକ ଅଛି, ଯେମିତିକି ମୁଁ ଧର ଏଇ ତଳଟା ଏଇଟା କ୍ଲିକ୍ କଲି, ଆପଣଙ୍କର ସବୁ ପେଜ ଗୁଡାକ ଏଇ ଫର୍ମାଟରେ ଆସିବ। ଏଇଠି ଅଛି ସେମିତି ଡବଲ ଟ୍ୟାପ୍ ଅଛି, ମାନେ ଟାଇଟେଲ ଆଡ୍ କରିବେ। ତଳେ ଡବଲ କ୍ଲିକ୍ କଲେ ଟାଇଟେଲ ଆଡ୍ ହବ, ତଳେ କ୍ଲିକ୍ କଲେ ସବ୍ ଟାଇଟେଲ ଆଡ୍ ହବ। ଦେନ୍ ବ୍ୟାକ୍ ଆସିଲେ ଆପଣ ଚାହିଁବେ ନୂଆ ସ୍ଲାଇଡ୍, 2 ନମ୍ବର ସ୍ଲାଇଡ୍, ପ୍ଲସ୍ ଉପରେ କ୍ଲିକ୍ କଲେ, ତେଣୁ ଦେଖନ୍ତୁ 2 ନମ୍ବର ସ୍ଲାଇଡ୍ ମଧ୍ୟ ପଳେଇ ଆସିଲା, କିନ୍ତୁ ସେମ୍ ସେପ୍ର। 3 ନମ୍ବର ସ୍ଲାଇଡ୍ ମୁଁ କ୍ଲିକ୍ କଲି, ସେମ୍ ସେପ୍ର। ତେଣୁ ଭେରିୟସ୍ ଡିଜାଇନ ହିଁ ଖାଲି ଆସିବ, ବାକି ଆଉ କିଛି ନାହିଁ। ନେକ୍ସଟ ଆପଣଙ୍କର ଥିଲା ଯେ ଆପଣ ଲେଖିବେ କେମିତି। ତେଣୁ ଲେଖିବା ପାଇଁ ସେଇଟା ଡବଲ କ୍ଲିକ୍ କରିବେ ଗୋଟେ, ଯେହେତୁ ହାଇପର ଲିଙ୍କ ହେଲା ପରେ କର୍ସର ମୁଭମେଣ୍ଟ ହବ, କର୍ସର ମୁଭମେଣ୍ଟ ହେଲା ପରେ ହିଁ ଆପଣ ଲେଖିପାରିବେ। ବାକି ଯାହା ବି ଲେଖିଥିବେ ଏଇଠି ଗୋଟେ, ସପୋଜ ଏଇଠି ମୁଁ କିଛି ଲେଖିଦେଇଛି, ମୁଁ ଚାହୁଁନାହିଁ ଗୋଟେ ଷ୍ଟେପ୍ ଏଗେନ୍ ବ୍ୟାକ୍ କରିବା ଲାଗି ଚାହୁଁଛି। ତେଣୁ ଉପରେ ଦେଖନ୍ତୁ, ରାଇଟ୍ ସାଇଡ୍ର ଥ୍ରୀ ଡଟ୍ର ଲେଫ୍ଟ ସାଇଡ୍ର ଅଛି କ'ଣ ନା ଗୋଟେ ପୁରା ଉପରେ ଟପ୍ କର୍ଣ୍ଣର ଲେଫ୍ଟ ସାଇଡ୍ର ଗୋଟେ ଏରୋ ମାର୍କ ଅଛି ଉଲଟେଇକି, ସେଟା ହେଲା ବ୍ୟାକ୍ ସିମ୍ବଲ। ତାକୁ କ୍ଲିକ୍ କଲେ ଅଟୋମେଟିକ ପୁରା ଗୋଟେ ଷ୍ଟେପ୍ ବ୍ୟାକ୍କୁ ପଳେଇବା। ଏତିକି ଥିଲା। ବାକି ସ୍ଲାଇଡ୍ ଯେତେବେଳେ ନ୍ୟୁ ସ୍ଲାଇଡ୍ ଗୁଡାକ ଅଛି, ତାକୁ ଆମେ କେମିତି କରୁଛେ, ଏଡ୍ କେମିତି କରିବା ନା ପ୍ଲସ୍ ସିମ୍ବଲ। ଆଉ ଗୋଟେ କହିଲି କ'ଣ, ଯେକୌଣସି ଧର 2 ନମ୍ବର ଉପରେ ଆମେ ଆଉ ଗୋଟେ ନୂଆ କ୍ଲିକ୍ କରିବା ଲାଗି ଚାହୁଁଛେ, ଆପଣ 2 ନମ୍ବର କ୍ଲିକ୍ କରିବେ, ଏଗେନ୍ ପ୍ଲସ୍ ଉପରେ କ୍ଲିକ୍ କଲା ମାନେ ନ୍ୟୁ ସ୍ଲାଇଡ୍ ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ତାପରେ ଯୋଉ ଲେଖିବା ପାଇଁ ଡବଲ ଟ୍ୟାପ୍ କରିବେ, କର୍ସର ଆସିବ, କିପ୍ୟାଡ୍ ଆସିବ, ଆପଣ ଲେଖାଲେଖି କରିପାରିବେ। ଆଉ ମ୍ୟାକ୍ସିମମ୍ ଦରକାର ହବ ଆପଣଙ୍କର ଇଣ୍ଟରାକ୍ଟିଭ କରିବା ଲାଗି ସେପ୍ ଉପରେ ଆପଣ ଏଡ୍ କରିବେ କ'ଣ ନା ସେପ୍ ଏଡ୍ କରିବେ ଅର୍ ପିକ୍ଚର ଏଡ୍ କରିବେ। ଆଉ ସେପ୍ର କଲର ମଧ୍ୟ ଆସିବ, କଲର ଚେଞ୍ଜ କରିପାରିବେ, ଫଣ୍ଟ କଲର ଚେଞ୍ଜ କରିପାରିବେ। ସେ ଅନୁସାରେ ହିଟ୍ ଆଣ୍ଡ ଟ୍ରାଏଲ କଲେ ହିଁ ଜାଣିବେ, ଅର୍ ଯଦି କିଛି ଡାଉଟ୍ ହବ ତାହେଲେ you can ask me. Madam, question ନେଇଯାଆନ୍ତୁ।
Thank you, sir, thank you very much. Actually sir ବହୁତ ଡିଟେଲ ଯାଇଛନ୍ତି। ଆଣ୍ଡ ଆଉ ଗୋଟେ କଥା କହିବି ଯେ ଏଇ ଭିଡ଼ିଓଟା ଆମେ ମଧ୍ୟ ରେକର୍ଡିଂ।